ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ନିକଟରୁ ଭକ୍ତମାନଙ୍କୁ ନେଇ ଆରମ୍ଭ କରିବା ଆପଣମାନଙ୍କ ପାଇଁ। ଆପଣମାନେ ମଧ୍ୟ ଭକ୍ତଙ୍କୁ ଅପେକ୍ଷା କରିଛନ୍ତି, ଭକ୍ତମାନେ ମଧ୍ୟ କାର୍ଯ୍ୟକ୍ରମକୁ ଅପେକ୍ଷା କରିଛନ୍ତି। ତେବେ ଅପେକ୍ଷା ଭିତରେ ସମୟ ଯେତେବେଳେ ଉପନୀତ ହୋଇଛି, ପ୍ରଥମ ଭକ୍ତଙ୍କୁ ଡାକିବା, ସ୍ୱାଗତ କରିବା ଆପଣଙ୍କ ସମ୍ମୁଖକୁ ଏ କାର୍ଯ୍ୟକ୍ରମକୁ, ବ୍ୟକ୍ତ କରିବେ ତାଙ୍କର ସେଦିନର ଘଟଣା, ଅନୁଭୂତି, କିଭଳି ଭାବରେ ପ୍ରଭୁଙ୍କର କରୁଣା ପାଇଲା। ଆସନ୍ତୁ ମା, ସେଇ ଭକ୍ତ ଯେ ପ୍ରତ୍ୟହ ପ୍ରଭୁଙ୍କୁ ଚିନ୍ତା କରନ୍ତି। ଆସନ୍ତୁ ମା ପାଖକୁ, ଆଉ ଟିକେ ଏଇଠିକି ଆସନ୍ତୁ। ହାତ ତଳକୁ ମା କରିଦିଅନ୍ତୁ। ନାଁ କହିଲେ ଆପଣଙ୍କର?
ଶାନ୍ତିଲତା ପ୍ରଧାନ।
ଘର କୋଉଠି ଆପଣଙ୍କର?
ଭୋଗରି। ଭୋଗରାଇ।
ଭୋଗରାଇ। କୋଉଦିନ ପହଞ୍ଚିଲେ ପୁରୀରେ? କୋଉଦିନ ପହଞ୍ଚିଲେ?
କାଲି ପହଞ୍ଚିଲି।
ଦର୍ଶନ ସାରି ଅନୁଭୂତି କହିବାକୁ ଅପେକ୍ଷା କରିଥିଲେ, ଆମେ ଦେଖିଲୁ ନାଇଁ। ଆସୁ ଆସୁ ପଚାରିଲେ ଅନୁଭୂତି କେତେବେଳେ ହବ। ଭକ୍ତମାନେ ସେଠି ଅଛନ୍ତି ସାମ୍ନାରେ। କ'ଣ ଅନୁଭୂତି ହେଲା? ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କୁ ଦୁଃଖ ଜଣେଇଲେ, କହିଲେ।
ଜୟ ଜଗନ୍ନାଥ। ଆମ ପୁଅ ବୋହୂ ଯାଉଥିଲେ ବାଲେଶ୍ୱର ତାଙ୍କ ଶ୍ୱଶୁର ଘରକୁ। ତାଙ୍କର ଚାରି ଜଣଙ୍କର ଏରକମ ଗୋଟେ ବାଇକ୍ ଆସିକି ମାଡ଼ ମାଇଲା, ଚାରି ଜଣ ପଡ଼ିଗଲେ ଏକଦମ। ହାତ ଗୋଡ଼, ପୁଅର ହାତ ଭାଙ୍ଗି ଚୁନା ହେଇଗଲା, ବୋଉର ଛିଡ଼ିକିରି ସିଲେଇ ପଡ଼ିଲା ଗୋଡ଼ ଆଣ୍ଠୁ, ନାତିର ମଥା ଫାଟିକିରି ସିଲେଇ ପଡ଼ିଲା, ନାତିର ନାତୁଣୀ ଫୁଲି ଯାଇଥିଲା ମୁଣ୍ଡ। ଆଉ ଜଗନ୍ନାଥ କୃପାରୁ ପୁଅ ଚେତା ଆଇଲା ଘଣ୍ଟେ ପରେ। ପୁଅ ଅପରେସନ୍ ହେଲା ହାତ ବାଲେଶ୍ୱର ନର୍ସିଂହୋମରେ। ଆଉ ପୁଅ ଏବେ ସୁସ୍ଥ ଅଛି। ଜଗନ୍ନାଥ କୃପା କରି ଇଚ୍ଛାରୁ ଯାହା ହଉ ଛୁଆମାନେ ଭଲ ଅଛନ୍ତି।
ଜଗନ୍ନାଥଙ୍କ କୃପାରୁ ପୁଅ ଭଲରେ ଅଛନ୍ତି, ପିଲାମାନେ ବି ଯାଉଥିଲେ ଭଲରେ ଅଛନ୍ତି। ଯେଉଁ ଦୁର୍ଘଟଣା ଗୋଟେ କେତେ ଭୟଙ୍କର ଦୁର୍ଘଟଣା ଏମିତି ହେଲା, ପୁଅ ମେଡ଼ିକାଲରେ କେତେ ଦିନ ପର୍ଯ୍ୟନ୍ତ ରହିକି ଚିକିତ୍ସା ହେଲା?
ପୁଅ ଥରେ ହେଲା ଅପରେସନ୍, 7 ଦିନ ରହିଲା। ଫେର ଆଉ ଥରେ ହାତ ଅପରେସନ୍ ହେଲା, ଫେର 7 ଦିନ ରହିଲା। 15 ଦିନ ପରେ ନର୍ସିଂହୋମରୁ ଆସିଲା ଘରକୁ।
କେବଳ ପୁଅର ଏଇ ଅବସ୍ଥା, ଦୁଇ ଦୁଇ ଥର ଅପରେସନ, ସେତେବେଳେ ଆପଣଙ୍କର ମାନସିକ ଚିନ୍ତା, ପ୍ରଭୁଙ୍କୁ କେତେ ଏ ଦୁଃଖଦ ଘଟଣାରେ ଡାକିଥିଲେ?
ବହୁତ ଡାକିଛି ମୁଁ କାଳିଆକୁ, କାଳିଆ ମୋ ଛୁଆ ଭଲ ହେଇ ଆସୁ, ଆପଣଙ୍କ ପାଖରେ ମୁଁ ବାନା ବାନ୍ଧିବି। ଆସିଥିଲି, ବାନା ବାନ୍ଧିଛି ଛୁଆ ପାଖ, କାଳିଆଙ୍କ ପାଖରେ ନୀଳଚକ୍ରରେ ବାନା ବାନ୍ଧିକି ଆସିଛି।
ପ୍ରଭୁଙ୍କ ଦର୍ଶନ ସରିକି ଯେତେବେଳେ ମାନସିକ କରିଥିଲେ ପୁଅ ପାଇଁ ବାନା ବାନ୍ଧିବେ, ଏଇ ପୁଅ ଯେଉଁ ଦୁର୍ଘଟଣା ହେଇଥିଲା ତାରି ପାଇଁ ବାନା ବାନ୍ଧିବା ପାଇଁ?
ତାରି ପାଇଁ ବାନା ବାନ୍ଧିବି ବୋଲି ମାନସିକ କରିଥିଲି।
ଏଇ ଯେଉଁ ବାନାଟିଏ ବାନ୍ଧିବି ପ୍ରଭୁ ବିପଦରେ ପଡ଼ିଲେ ନା କୌଣସି ପ୍ରକାର ଏଇ ଭାବନା କେତେବେଳେ ଆସିଲା ଆପଣଙ୍କୁ, କେମିତି ଆସିଲା?
ପୁଅର ଏଇ ଦୁର୍ଘଟଣା ହେତୁ ମୋର ମନର ଆସିଲା ଯେ ମୁଁ ବାନା ବାନ୍ଧିବି, ଜଗନ୍ନାଥ ମୋ ଛୁଆମାନଙ୍କୁ ଭଲରେ ଭଲ ସୁସ୍ଥ କରିଦେଉନ୍ତୁ।
ଆପଣ ଜାଣିଥିଲେ ଆଗରୁ ପ୍ରଭୁଙ୍କର ପ୍ରତି ବିଶ୍ୱାସ ରହିଛି ଯେ ପ୍ରଭୁଙ୍କୁ ଏଇ ସମୟରେ ଦୁଃଖଦ ସମୟରେ ଯାହା କହିଲେ ବି ପ୍ରଭୁ ଶୁଣନ୍ତି, ଏକମାତ୍ର ସେଇ ସବୁ ବିପଦ ସବୁ ସଙ୍କଟରୁ ଉଦ୍ଧାର କରନ୍ତି?
ହଁ, ମୋର କାଳିଆ ପ୍ରତି ବିଶ୍ୱାସ ଅଛି, ମୋର ସବୁବେଳେ ସିଏ ବିପଦରୁ ଉଦ୍ଧାର କରିଛନ୍ତି।
ଏ ଗୋଟିଏ ଅନୁଭୂତି ପୁଅର କଥା କହିଲେ, ଆପଣ ତ ନିଜେ କେତେ ବର୍ଷ ହେଲା ଏମିତି ଅନେକ ବିପଦକୁ ସମ୍ମୁଖୀନ ହେଇଥିବେ। ଆଉ ଗୋଟିଏ ଘଟଣା ଘରେ ଘଟିଥିବା ଘଟଣା କି କୁଆଡ଼େ ଆପଣଙ୍କର ଘଟିଥିବ, ସେମିତି ଘଟଣା ଅଛି ଆପଣଙ୍କର?
ହଁ, ଆମ ଘର ସବୁ ଥରେ କିଏ ଏରକମକା ଆସିକି ପଶିଲା, ବହୁତ ଆମର ଭୟ କଲେ। ତାପରେ ଧୀରେ ଧୀରେ ସବୁ ଆଉ ଭୟ ହେଲାନି। ରାତି ହେନେ ସବୁ ଶବ୍ଦ ହେଉଥାଏ, କିଏ ଆସୁଥାଏ, କିଏ ଦେବାଦେବୀ ଆସୁଥାନ୍ତି। ଯାହା ହଉ କାଳିଆ ଇଚ୍ଛାରୁ ମୁଁ ବାନା ନେଇ ଘର ରଖିଲି। ତାପରେ ଯାହା ହଉ ଆଉ ସେ ଶବ୍ଦ ନାହିଁ। ଛାତ ଉପରେ ଦୁମଦାମ ପଡ଼ୁଥାଏ ସବୁବେଳେ, କିଏ ଆସି କଚାଡ଼ି ପଡ଼ୁଥାଏ ରାତି 12ଟା, 1, 2ଟା, 3ଟା ଏରକମକା ଆମର ଶବ୍ଦ ପାଇଛେ। ଘର ଦୁମଦାମ ଶବ୍ଦ ଆବାଜ ମିଳୁଥାଏ। ଆଉ କାହିଁ ବାନା ବାନ୍ଧିଲା କତରୁ ଘର ନେଇକିରି ଠାକୁର ଘର ରଖିଛି। ଆଉ ଏଥର ନେଇ ଯାଉଛି, ଘର ଉପରେ ଗୋଟେ ଖାଚି ଦେମି। ଜଗନ୍ନାଥ ଯାହା ହଉ ମୋ ପ୍ରତି।
ପୁରୀକି ଯେତେବେଳେ ଆସନ୍ତି, ପୁରୀକି ଯେତେବେଳେ ଆପଣ ଆସନ୍ତି, ପତାକା ଖଣ୍ଡିଏ ନେବାକୁ କେବେ ଭୁଲନ୍ତିନି?
ନା, ମୁଁ ଯେବେ ଆସେ ନେଇଯାଏ, ଖଣ୍ଡେ 2 ଖଣ୍ଡ ଯାହା ମୁଁ ନେଇଯାଏ।
ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ, ସେ ପତାକା ପତିତପାବନ ପତାକା ପ୍ରତି ବିଶ୍ୱାସ ଅଛି ବୋଲି ତ ଖଣ୍ଡେ ପତାକା ନେବାକୁ ଭୁଲୁନାହାନ୍ତି। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ଦେଖନ୍ତୁ କେତେ ଶ୍ରଦ୍ଧାର ସହିତ ଆସିକି ତାଙ୍କର ଅନୁଭୂତି କହିବା, ସିଂହଦ୍ୱାର ସମ୍ମୁଖରେ କହିବା, ପ୍ରଭୁଙ୍କ କ୍ଷେତ୍ରରେ କହିବା, ସେ ସେତିକି ଭାବପୂର୍ଣ୍ଣ ହେଇକି ଯାହାକୁ ଅଭାବୀ ମଣିଷ ହୁଅନ୍ତୁ କିମ୍ବା ଯେତେ ପ୍ରକାର ଦୁଃଖଦ ଥିଲେ ମଧ୍ୟ ସେ ପ୍ରଭୁଙ୍କର ଶକ୍ତିକୁ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା କେତେ କମି ନଥାଏ। ସେ ଆଜି କଷ୍ଟ ଅଛି, ପ୍ରଭୁ ମୋର କଷ୍ଟକୁ କ'ଣ ଦୂର କରିବେନି, ଏ ବିଶ୍ୱାସ ମଧ୍ୟ ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦମୟନ୍ତୀ ରାଉତ, ରାଉରକେଲାରୁ ଆସିଛି।
ରାଉରକେଲା।
ଆଜ୍ଞା।
ରାଉରକେଲାରେ ରୁହନ୍ତି ନା?
ହଁ, ରାଉରକେଲାରେ।
ଘର ଏପଟେ କୋଉଠି?
ଗଞ୍ଜାମ।
ସେଠି କ'ଣ କରୁଛନ୍ତି? ରାଉରକେଲାରେ କ'ଣ କରୁଛନ୍ତି?
ଷ୍ଟିଲ୍ ପ୍ଲାଣ୍ଟରେ ସର୍ଭିସ୍ କରୁଛନ୍ତି। ପ୍ଲାଣ୍ଟରେ ସର୍ଭିସ୍ କରୁଛନ୍ତି।
ହଜବେଣ୍ଡ ଆପଣ ସର୍ଭିସ୍। କେତେ ବର୍ଷ ହେଲା ରାଉରକେଲା ରହିଲେଣି ଆପଣ?
ଶ୍ୱଶୁର ବି ସର୍ଭିସ୍ କରୁଥିଲେ। ଆମର ରହିଲେଣି ସେ 50-60 ବର୍ଷ ହେଲା ରାଉରକେଲା ରହିଲେଣି, ସ୍ଥାୟୀ ବାସିନ୍ଦା।
ଆଚ୍ଛା, ଆଉ ଗଞ୍ଜାମ ଆସିବାକୁ ଇଚ୍ଛା ହଉନି?
ଇଚ୍ଛା ହଉଛି, ଘର ଅଛି, ଯାଉଛୁ ମଝିରେ ମଝିରେ, ମଝିରେ ମଝିରେ ଯାଉଛୁ, ବୁଲିକି ଆସୁଛୁ।
ହଉ, ଆଜି ପ୍ରଭୁଙ୍କ ଦର୍ଶନ, କ୍ଷେତ୍ର ବୁଲିବା, ଅନୁଭୂତି କହିବା ଇଏ ଗୋଟେ ଥିଲା। ତେଣୁ ଆପଣ ପହଞ୍ଚିଗଲେ ଯେତେବେଳେ ଅନୁଭୂତି ହେଉଛି, ଆପଣଙ୍କର ମନ ଥିଲା ମୁଁ ଗୋଟେ ଅନୁଭୂତି କହିବି।
ଆଜ୍ଞା।
କ'ଣ ଆପଣଙ୍କର କ୍ଷେତ୍ରରେ ଘଟିଛି, ପ୍ରଭୁ କିଭଳି ଭାବରେ ଆପଣଙ୍କର ଦୁଃଖକୁ ଦୂର କରିଛନ୍ତି?
ମୋର ବଡ଼ ପୁଅ ମେଣ୍ଟାଲ ହ୍ୟାଣ୍ଡିକ୍ୟାପ୍ଟ। ସିଏ ତାକୁ ନେଇକି ଆସିଥିଲି 2020 ମସିହାରେ। ସିଏ ଯେତେବେଳେ ତାକୁ ତା ବାପା ଆସିନଥିଲେ ସାଙ୍ଗରେ, ତାକୁ ନେଇକି ଆମେ ଜଏଣ୍ଟ ଫ୍ୟାମିଲି ସବୁ ଶ୍ୱଶୁର ଘର ସମସ୍ତେ ମିଶିକି ଆସିଥିଲୁ, କିନ୍ତୁ ତା ବାପା ଆସିନଥିଲେ। ସିଏ କ'ଣ କରିଛି, ଗେଟ୍ ପାଖରେ ଆମେ ଯେତେବେଳେ ଲାଇନ୍ ଦେଇଥିଲୁ, ସେଇଠୁ ସିଏ ଦୌଡ଼ିକି ପଳେଇଲା। ଦୌଡ଼ିକି ପଳେଇଲା, ତା ମାନେ ମନ୍ଦିର ଭିତରକୁ ସିଏ ପଶିବେନି। ତା'ପରେ କ'ଣ ହେଲା, ମୁଁ କାନ୍ଦିଲି ବହୁତ ଜୋରରେ। କାନ୍ଦିଲା ପରେ ଆମର ପୋଲିସ ପ୍ରଶାସନ ଭାଇମାନେ ତାକୁ ଟାଣି ଟାଣିକି ନେଇକି ସିଂହଦ୍ୱାର ପାଖରେ ଛାଡ଼ିଦେଲେ। ଛାଡ଼ିଲା ପରେ ସିଏ ସେଇଠି ଯାଇକି ବସି ପଡ଼ିଲା, ମନ୍ଦିର ଭିତରକୁ ଯିବେନି। ତା'ପରେ କ'ଣ କରିବା ଭାବିକି ମୁଁ ପ୍ରଭୁଙ୍କୁ ଡାକିଲି ସେଇ ସିଂହଦ୍ୱାର ପାଖରେ। କାନ୍ଦିକି ଯେତେବେଳେ ଜାଣିଲି, ଜଣେ ପଣ୍ଡା ଆସିଲେ, ତାକୁ ଟେକି ଟେକି ନେଇକି ଜଗନ୍ନାଥଙ୍କୁ ଦର୍ଶନ କରେଇକିରି ଆଣିଲେ। ଆଣିଲା ପରେ ସେଇଟା ମୋର ବଡ଼ ଅନୁଭୂତି ଆଜ୍ଞା, ସେଇଟା କେବେ ମୁଁ ଭୁଲି ପାରିବିନି ଜୀବନରେ।
ଜୀବନର ଅଭୁଲା ଅନୁଭୂତିଟିଏ ରଖିଛନ୍ତି ପୁଅ ପାଇଁ।
ପୁଅ ପାଇଁ, ବଡ଼ ପୁଅ।
ସେ ପୁଅ, ବଡ଼ ପୁଅ, ସେ ପୁଅ କେଡ଼େ ବଡ଼ ହେଲାଣି?
ବଡ଼ ପୁଅ ହେଇ ଆଜ୍ଞା ବସିଛି, ମେଣ୍ଟାଲ ହ୍ୟାଣ୍ଡିକ୍ୟାପ୍ଟ, ସିଏ 27 ବର୍ଷ ହେଲାଣି।
ଆଚ୍ଛା, ଦେଖନ୍ତୁ, 27 ବର୍ଷର ପୁଅଟେ ଏ ପ୍ରକାର ପରିସ୍ଥିତି, ଆପଣଙ୍କୁ କେବେ ଅଭିମାନ ଜଗନ୍ନାଥଙ୍କ ପ୍ରତି ଆସିନି?
ଆଜ୍ଞା। ଆସିଛି, ବହୁତ ଅଭିମାନ ଆସିଛି। ଏବେ ବି ରାତିରେ ବି କାନ୍ଦିଛି। ସେ ଯେତେବେଳେ ତାକୁ ନେଇକି ଆସିଛି, ସେ ଶୋଇଲାନି ସାରା ରାତି ରୁମ୍ରେ। ରାତି ସାରା ବି ମୁଁ କାନ୍ଦିଛି, ଜଗନ୍ନାଥଙ୍କୁ ଡାକିଛି। ରାତି ସାରା ବି ଜଗନ୍ନାଥଙ୍କୁ ଡାକିଛି ତାକୁ ନେଇକି। ଏବେ ବି ତଥାପି ପୋଲିସ ଭାଇମାନେ ସବୁ ସାହାଯ୍ୟ ସହଯୋଗ କରି, ଆମର ସେବାୟତ ଭାଇମାନେ ତାକୁ ନେଇକି ଦର୍ଶନ କରିକି ଜଗନ୍ନାଥଙ୍କୁ ଆଣିଲେ।
ମାନେ ଏଥିରୁ ଆପଣ ଅନୁଭବ କରୁଛନ୍ତି ସେ ପୁଅ ପ୍ରତି ଭଗବାନଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ରହିଛି।
ଦୃଷ୍ଟି ରହିଛି ଆଜ୍ଞା। ତା ବାପା ମନା କରୁଥିଲେ ତାକୁ ନେଇକି ଯିବିନି, ମାନେ ଏବେ ବି ରୁମ୍ରେ ଯେଉଁ ମୁଁ ଅଛି ବାହାରେ, ତମେ ଯାଅ, ତମେ ଦର୍ଶନ କରି ଆସ। ମୁଁ ନାଇଁ, ତାକୁ ନେଇକି ଯିବା ହିଁ।
ଏ ଯୋଉ 27 ବର୍ଷର ପୁଅ ମାନସିକ ବିକୃତ ଦେଖାଯାଉଛି, ଆମେ ଦେଖୁଛୁ ବି ସିଏ ଏମିତି ପ୍ରକାର ହଉଛି, ଇଏ କ'ଣ ଜନ୍ମରୁ ନା କେବେ?
ଆଜ୍ଞା। ଜନ୍ମରୁ ତ କହିପାରିବିନି, ତାଙ୍କୁ 3-4 ବର୍ଷ ହେଇଥିଲା ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଆକ୍ସିଡେଣ୍ଟରେ ପୁଅ ଏମିତି ହେଇଗଲା
ଓହୋ, କେଡ଼େ ବଡ଼ ଦୁଃଖ।
ଆଜ୍ଞା।
ଏ ଯୋଉ ଗାଡ଼ି ଆକ୍ସିଡେଣ୍ଟ, ଆପଣଙ୍କ ସାଙ୍ଗରେ ସେ ପୁଅ ଥିଲା 4 ବର୍ଷର?
ନାଇଁ, ସେ ଏକା ଥିଲା, ଦୌଡ଼ିକି ପଳେଇ ଆସିଲା ଗାଡ଼ି ଆଗକୁ। ଗେଟ୍ ପାଖରେ ଛିଡ଼ା ହେଇଥିଲା, ଗାଡ଼ି ଆଗକୁ ଦୌଡ଼ିକି ପଳେଇ ଆସିଲା। ସେଇଠୁ ଗାଡ଼ିରେ ଆକ୍ସିଡେଣ୍ଟ ହେଇ ମୁଣ୍ଡରେ ଆଘାତ ଲାଗିଲା, ବ୍ଲଡ଼ ବାହାରିଲାନି ମୁଣ୍ଡରୁ। ଏମିତି ହେଇକି ତାକୁ ମେଡ଼ିକାଲ ଚାରିଆଡ଼େ ଟ୍ରିଟମେଣ୍ଟ କରାହେଲା, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, କିନ୍ତୁ କେଉଁଠି ବି, ରାଞ୍ଚି ବି ନେଇଥିଲୁ, କିନ୍ତୁ ସକ୍ସେସ୍ କେଉଁଠି ବି ହେଲାନି।
ଓହ, କେତେ କଷ୍ଟ ଆପଣ ସହିଛନ୍ତି, ତା ଭିତରେ ବି ପ୍ରଭୁଙ୍କ ପ୍ରତି ବିଶ୍ୱାସ କମିନି, ଭଲ ପାଇବା କମିନି।
ଆଜ୍ଞା। ଆଜ୍ଞା। ନାଇଁ, ବିଶ୍ୱାସ କମିନି, ଅଛନ୍ତି ଜଗନ୍ନାଥ। ମୁଁ ଛାଡ଼ି ଦେଇଛି ତାଙ୍କ ଶରଣରେ। ସିଏ ଯାହା କରିବେ, ସିଏ ମାରିବେ, ସିଏ ତାର ବି ଯାହା କରିବେ, ଆଉ ମୁଁ ପାରୁନି।
ଏମିତି କେତେ ବର୍ଷ, 27 ବର୍ଷ କାଳ ଆପଣ ବିଭିନ୍ନ ମେଡିକାଲ ଡାକ୍ତରଙ୍କ ସହିତ ପରାମର୍ଶ କରିଛନ୍ତି।
ଆଜ୍ଞା। ଆଜ୍ଞା, ରାଞ୍ଚି, ବ୍ରହ୍ମପୁର, ରାଉରକେଲା, ଭୁବନେଶ୍ୱର, କଟକ ସବୁଠି।
ତାର ଲକ୍ଷଣ କ'ଣ ହଉଛି? ସେ ତ ନୀରବତାର ସହିତ ଚୁପଚାପ ତ ବସିଛି।
ବସିଛି ମାନେ ସିଏ ତାର ମଝିରେ ମଝିରେ ପ୍ରୋବ୍ଲେମ୍ କ'ଣ ହେଉଛି, ସେ ଶୁଏନି ରାତିରେ, 3-4 ରାତି ଲଗାତାର ଶୋଇବନି। ବଦମାସ ମାନେ କାହାକୁ ମାରପିଟ ନାହିଁ, କିନ୍ତୁ 3-4 ରାତି ସେ ଶୋଇବନି। ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍ ତାର।
ଆପଣଙ୍କର ଧୈର୍ଯ୍ୟ ପ୍ରଭୁ ଆହୁରି ଦିଅନ୍ତୁ ଆପଣଙ୍କୁ। ଅନେକ ମାନେ ଗୋଟିଏ ଘରେ ଯଦି ପୁଅର ଏ ଅବସ୍ଥା ଆପଣ ଦେଖୁଛନ୍ତି, ଇଏ ପୁଣି ବଡ଼ ପୁଅ,
ବଡ଼ ପୁଅ
ଅନେକ ଆଶା ଭରସା ତା ପ୍ରତି ଆପଣଙ୍କର ରହିଥିଲା।
ଆଜ୍ଞା ଅଛି। ବଡ଼ ପୁଅ ଆଗରୁ ରହିଥିଲା, ପୁଅ ବଡ଼ ହବ, ଭଲ ମଣିଷ ହବ, ଚାକିରି କରିବ, କିନ୍ତୁ ସେ ଆଶା ଜଗନ୍ନାଥ ଦେଲେନି। ତଥାପି ଆଶା ରଖିଛି ତା ସିଏ ଖାଲି ଭଲ ହେଇଯିବାଟା, ସେଇଟା ହିଁ ମୁଁ ଆଶା ରଖିଛି। ଆଉ ମୁଁ କିଛି ମାଗୁନି ଜଗନ୍ନାଥଙ୍କୁ, ତା ପାଇଁ ହିଁ ମାଗୁଛି। ଖାଲି ସିଏ ଭଲ ହେଇ ନିଜ କାମ ନିଜେ କରିକିରି କେମିତି ରହିବ, ମୁଁ ସେତିକି ଖାଲି ଚାହୁଁଛି।
ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି?
ରହିଛି, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଜଗନ୍ନାଥ ହିଁ ଅଛନ୍ତି, ଅଛି।
ହଉ ମା, ଯେତେ କଷ୍ଟ ହେଲେ ବି ଆପଣ ଜଗନ୍ନାଥଙ୍କୁ ସେମିତି ଧରିଥାନ୍ତୁ, କାରଣ ପୁଅର ଅବସ୍ଥା ଆମେ ବି ଦେଖୁଛୁ। ଯେ କି ବାପା ମା ମନ ଭାଙ୍ଗିଯିବ, କିନ୍ତୁ ଆପଣଙ୍କର ମନ ଏ ପୁଅକୁ ନେଇ କେବେ ମନ ଉଣା ବା ମନ ଭାଙ୍ଗିନି। କାହିଁ ଏତେ କଷ୍ଟ ପ୍ରଭୁ, ଏ ଭୋଗ ମୋତେ କାହିଁ ପଡ଼ିଲା?
ଲାଗିଛି, ବହୁତ କଷ୍ଟ ହେଉଛି, ମଝିରେ ମଝିରେ ବହୁତ କଷ୍ଟ ହୁଏ, କିନ୍ତୁ ଆଉ ଥରେ ମନକୁ ବୁଝେଇ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ତୁମେ ହିଁ ଅଛ, ରଖିଲେ ରଖ, ମାରିଲେ ମାର, ଯାହା କରୁଛ କର, ଆଉ ମୁଁ ପାରୁନି ଆଉ।
ହଉ, ମହାପ୍ରଭୁ ଦିନେ ନା ଦିନେ ଆପଣଙ୍କ ମୁହଁରେ ହସ ଫୁଟେଇବେ, କାରଣ ଆମେ ଦେଖୁଛୁ ଆପଣ ଯେତେବେଳେ ଅନୁଭୂତି କହୁଛନ୍ତି, ଆପଣଙ୍କ ସ୍ୱାମୀ ବି ସେଠି ଅଛନ୍ତି, ଦୁଇ ଜଣଙ୍କ ମୁହଁରେ ହସ ନାହିଁ।
ନାଇଁ।
କେତେଟା ପିଲାପିଲି ଆପଣଙ୍କର?
ଦୁଇଟା ପୁଅ।
ହଉ ନିଅନ୍ତୁ, ଏତେ ଦୁଃଖ ଭିତରେ ବି ରହି ଆପଣ ଧୈର୍ଯ୍ୟ ବଢ଼ାଉଛନ୍ତି ମହାପ୍ରଭୁଙ୍କ ପ୍ରତି, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ କିଏ ବା ଧୈର୍ଯ୍ୟର ସହିତ ସହିବ କହିଲେ? ଆମେ ନିଜେ ପ୍ରତ୍ୟକ୍ଷ ଭାବେ ଦେଖୁଛୁ, 27 ବର୍ଷ ପିଲା ଆମ ସାମ୍ନାରେ ଅଛି, ବାପ ମୁହଁ ଶୁଖି ଯାଇଛି, ମା ବି କଥା କହିପାରୁନି, ଦୁଃଖରେ ହସ ନାହିଁ। ଯେଉଁ ଘରେ ଯେଉଁ ମୁହଁରେ ହସ ନାହିଁ, ପ୍ରଭୁ ନିଶ୍ଚିତ ସେ ମୁହଁରେ ହସ ଦେବେ। ଏ ବିଶ୍ୱାସ ନେଇକି, ଏ ଆସ୍ଥା ଭରସା ନେଇକି ପ୍ରଭୁଙ୍କ କ୍ଷେତ୍ରରେ ତାକୁ ଗଡ଼େଇ ଦେଇଛନ୍ତି 27 ବର୍ଷର ପୁଅକୁ। ଏମିତି ଅନେକ ବଡ଼ ବଡ଼ ଦୁଃଖ ରହିଥାଏ ସମସ୍ତଙ୍କର, କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ସହିବାର ଶକ୍ତି, ଧୈର୍ଯ୍ୟ ଶକ୍ତି ହିଁ ପ୍ରଦାନ କରିଥାନ୍ତି। ଯେଉଁ ଧୈର୍ଯ୍ୟ ଶକ୍ତି ମହାପ୍ରଭୁ ହିଁ ଏକମାତ୍ର ଦିଅନ୍ତି। ସେ ଜାଣନ୍ତି ୟାର ଦୁଃଖ କେତେ ଅଛି। ଆମେ ହୁଏତ ଜାଣିପାରିବୁନି ଆମର ଦୁଃଖ କେତେ ବର୍ଷ ରହିବ, କେତେ ଦିନ ରହିବ, ଏ କଥା ଆମକୁ ଅଜଣା ରହିଥିବ, କିନ୍ତୁ ମହାପ୍ରଭୁ ଜାଣନ୍ତି ଏ ଦୁଃଖଦ ଘଟଣା, ଦୁଃଖଦ ସମସ୍ୟାକୁ କେତେ ଦିନ ଭୋଗ କରିବାକୁ ମୋତେ ପଡ଼ିବ। ତେଣୁ କେତେ ସୁନ୍ଦର ଭାବରେ ଅନେକ ଦୁଃଖ ମନ ଭିତରେ ଥିଲେ ମଧ୍ୟ ପ୍ରଭୁଙ୍କ ପ୍ରତି ମୁଁ ଆସ୍ଥା କମିନି, ଶ୍ରଦ୍ଧା କମିନି, ବିଶ୍ୱାସ କମିନି। ଦିନେ ନା ଦିନେ ମୋ ପୁଅ ସୁସ୍ଥ ହେବ, ଏଇ ଜଗନ୍ନାଥଙ୍କ ପାଇଁ ମାଟି ତାର ମୁକ୍ତ କଣ୍ଠରେ ଦୃଢ଼ତାର ସହିତ ପ୍ରକାଶ କରିକି ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ ପୁଅକୁ ବସେଇ ଦେଇଛେ ବଡ଼ ଦାଣ୍ଡରେ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଆମେ ଦେଖୁଛୁ, ପ୍ରତ୍ୟକ୍ଷ ଭାବରେ ଦେଖୁଛୁ, ମାନସିକ ସ୍ତରରେ ବିକୃତ ସେ ନୀଳଚକ୍ରକୁ ଚାହୁଁଛି, ବାପର ଆଖିରେ ଲୁହ ଧାର ଧାର ବାହାରୁଛି। ଏକମାତ୍ର ଭରସା ପ୍ରଭୁ ଆପଣଙ୍କର ପତିତପାବନ ବାନା, ଆପଣଙ୍କ ପରା ପତିତ ବାନକୁ ଉଦ୍ଧାର କରନ୍ତି, ମୋ ପୁଅ କ'ଣ ପତିତ ହେଇନି? ତେଣୁ ଏମିତି ଅନେକ ଭାବକୁ ନେଇକି ମହାପ୍ରଭୁଙ୍କର ବଡ଼ଦାଣ୍ଡ ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରୁ। ଅନୁଭୂତି ଭିତରେ ମୋତେ ଏଭଳି ଗୋଟିଏ ଗୋଟିଏ ଚିତ୍ର, ଏଭଳି ଗୋଟିଏ ଗୋଟିଏ ଦୃଶ୍ୟ ଆସିଥାଏ, ଯେଉଁ ଦୃଶ୍ୟ କି ହୃଦୟ ବିଦାରକ, ହୃଦୟକୁ ଭାରି ବାଧିଥାଏ, ହୃଦୟକୁ ଭାରି କଷ୍ଟ ଲାଗିଥାଏ। ସେଇ ଦୃଶ୍ୟ ସେ ପୁଅକୁ, ସେ 27 ବର୍ଷର ପୁଅକୁ ଅନେଇଲା ବେଳକୁ ଆମ ଆଖି ଯାଉନି। ତେଣୁ ମହାପ୍ରଭୁ ସମସ୍ତଙ୍କୁ କରୁଣା କରନ୍ତି, କରୁଣା କର। ବାପା ମାଆଙ୍କ ପ୍ରତି ଯେଉଁମାନଙ୍କର ଆମେ ଦେଖୁଛେ ଶ୍ରଦ୍ଧା କମିଯାଉଛି, ବାପା ମାଆଙ୍କ ପ୍ରତି ଆମେ ଅବହେଳା କରୁଛେ, ସେଇ ବାପା ମା ଦେଖନ୍ତୁ କେତେ ସ୍ନେହ ଶ୍ରଦ୍ଧାରେ ଆମକୁ ପାଳୁଛନ୍ତି। ଯେତେ ଯାହା ହେଇଗଲେ ବି ବାପା ମାଆଙ୍କ ପ୍ରତି ଆମେ କର୍ତ୍ତବ୍ୟ ଆମର ରହିବା ଦରକାର। ଯେଉଁ ବାପା ମା ଆମକୁ ଛାଡ଼ନ୍ତିନି, ମାନସିକ ବିକୃତ ହେଇଗଲେ ମା କେବେ ଛାଡ଼ିବନି, ମାନସିକ ଭାରସାମ୍ୟ ହରାଇଲେ ମା କେବେ ତାର ପିଲାକୁ ଛାଡ଼ିବନି, କୌଣସି ପ୍ରକାର ଅଙ୍ଗ କଟିଗଲେ ମା ତା ପିଲାକୁ ଛାଡ଼ିବନି। ଯେତେ ଯାହା ହେଇଗଲେ ବି ବାପା ମା ତା ପିଲାକୁ ଛାଡ଼ିବେନି, କୋଳରେ ରଖିଥିବେ। ଯେମିତି 27 ବର୍ଷର ମାନସିକତା ବା ମାନସିକ ସନ୍ତୁଳିତ ନଥିବା ପୁଅଟିଏ ମା ତାର କୋଳରେ ଧରି ନୀଳଚକ୍ରକୁ ଚାହିଁ କାନ୍ଦୁଛି। ଯେଉଁ ଅନୁଭୂତି କହିକି ଗଲେ, ଆମେ ଦେଖୁଥିଲୁ, ସେ କହିବା ପାଇଁ ସାମର୍ଥ୍ୟ ନଥିଲେ, କିନ୍ତୁ କହିଲେ ନାଇଁ ମୁଁ କହିବି, ପ୍ରଭୁଙ୍କ ଦ୍ୱାରେ ମୁଁ ଟିକେ ଦୁଃଖ କହିବି, ହୁଏତ ଏ ଦୁଃଖ ପ୍ରଭୁଙ୍କ କାନରେ ପହଞ୍ଚିଯିବ। ଏ ବିଶ୍ୱାସ ମଧ୍ୟ ଭଗବାନଙ୍କ ପ୍ରତି, ଏ ଭକ୍ତଙ୍କର ଭଗବାନଙ୍କ ପ୍ରତି ରହିଛି। ବିଶ୍ୱାସ ମୂଳରେ ହରି। ତେଣୁ ସମସ୍ତଙ୍କୁ ଏଠି କହିଲେ ମହାପ୍ରଭୁ ଶୁଣିବେ। ନିଜ ପ୍ରଭୁଙ୍କୁ ଯୋଉଠି ଡାକିବେ, ଯୋଉଠି କହିବେ, ମହାପ୍ରଭୁ କହିଲେ ସ୍ଥାନ କାଳ ପାତ୍ର ମୋତେ ଜଣେଇବା ପାଇଁ, ମୋତେ ଗୁହାରି କରିବା ପାଇଁ କି ଆବଶ୍ୟକତା ନାହିଁ, ସମୟ ବି ଆବଶ୍ୟକତା ନାହିଁ। ସବୁ ସମୟ ମୁହୂର୍ତ୍ତରେ, ସବୁ ସ୍ଥାନ କାଳ ପାତ୍ରରେ ମୋତେ ଯିଏ କହେ, ଅନ୍ତରରୁ କହିଥାଏ, ଆନ୍ତରିକତାର ସହିତ କହିଥାଏ, ତାର ଶବ୍ଦ ମୋ କାନରେ ପହଞ୍ଚିଯାଏ, ବେଶୀ ବିଳମ୍ବ ନଥାଏ।
ତେଣୁ ଏଭଳି ମହାପ୍ରଭୁଙ୍କର ଏମିତି ଅନେକ ଲୀଳା ଭକ୍ତମାନେ ହିଁ ବଖାଣିଥାନ୍ତି। ଗୋଟିଏ ଗୋଟିଏ ଭକ୍ତଙ୍କୁ ଆମେ ଅନୁଭୂତି ପଚାରିଲା ବେଳେ ସେ ତାଙ୍କର ଅନୁଭୂତିର କଥା ଯେତେବେଳେ ପ୍ରକାଶ କରନ୍ତି, ବାସ୍ତବରେ ମହାପ୍ରଭୁଙ୍କର ଏ ଲୀଳା ବଡ଼ ବୈଚିତ୍ର। ତେଣୁ କେଉଁ ଭକ୍ତକୁ ସେ କିଭଳି ଭାବରେ ରଖିବେ ସେ ଜାଣିଛନ୍ତି। ତେଣୁ ବାପା ମା ମାନେ ଆସନ୍ତି କେବଳ ନିଜର ସନ୍ତାନକୁ ଏଇ ବଡ଼ଦାଣ୍ଡରେ ଏଇ ସ୍ଥାନରେ ସେ ଗଢ଼େଇ ଦିଅନ୍ତି। ପ୍ରଭୁ ଯେମିତି କହିଲେ ମୋର ଆଉ କରିବାର ଶକ୍ତି ନାହିଁ, ଯେଉଁଠି ସବୁ ଶକ୍ତି ହାର ମାନିଯିବ, ସବୁ ବାଟ ବନ୍ଦ ହେଇଯିବ, ସବୁ ଭାବ କମିଯିବ, ପ୍ରଭୁଙ୍କର ଆରମ୍ଭ ହେବ। ସେଇଠି ଶକ୍ତି ଜୀବକୁ ଦିଅନ୍ତି ପ୍ରଭୁ, କାରଣ ସବୁ ଶକ୍ତିକୁ ନେଇକି ମହାପ୍ରଭୁ। ଏମିତି କୌଣସି ଶକ୍ତି ତାଙ୍କର ନାହିଁ କେହି କହିବେନି। ଯାହାର ଯେଉଁ ପ୍ରକାର ଶକ୍ତି ଦରକାର ସେ ଶକ୍ତିକୁ ପ୍ରଦାନ କରିବା ସାମର୍ଥ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ସମସ୍ତଙ୍କୁ ସେ ଶକ୍ତି ପ୍ରଦାନ କରିଦିଅନ୍ତି, ଶକ୍ତିହୀନ କାହାକୁ କରିନଥାନ୍ତି। ଯେତେ ବଡ଼ ଶକ୍ତିହୀନତା ବ୍ୟକ୍ତି ଆସିଲେ ମଧ୍ୟ ତାର ପୂର୍ଣ୍ଣ ନିଶ୍ୱାସ, ଦୀର୍ଘ ନିଶ୍ୱାସ ଏଠି ମାରିଥାଏ, ପୂର୍ଣ୍ଣ ଶକ୍ତିବାନ ସିଏ ହେଇଯାଇଥାଏ। କେବଳ ମହାପ୍ରଭୁ ମଣିଷକୁ ଶକ୍ତି ପ୍ରଦାନ କରନ୍ତିନି, ଦେବତାମାନଙ୍କୁ ମଧ୍ୟ ସେ ଶକ୍ତି ପ୍ରଦାନ କରନ୍ତି। ଯେତେ ଦେବଦେବୀ ଅଛନ୍ତି ସବୁ ପ୍ରଭୁଙ୍କର ଶକ୍ତିରେ ସେ ଶକ୍ତିବାନ ହେଇଥାନ୍ତି। ତେଣୁ ପ୍ରଭୁଙ୍କ କଥା, ପ୍ରଭୁଙ୍କର ଲୀଳାର କଥା, ପ୍ରଭୁଙ୍କର କ୍ଷେତ୍ର କଥା କିଏ କହିବ? ତେଣୁ ସେଇ ଭକ୍ତମାନେ ଆଜି ଯେହେତୁ ଆସିଛନ୍ତି ପ୍ରାତଃ ସମୟରେ ମହାପ୍ରଭୁଙ୍କର ଦର୍ଶନ କରିବେ, ଅନୁଭୂତି କାର୍ଯ୍ୟକ୍ରମ ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଦୁଇ ଗୋଟି ଅନୁଭୂତିରେ ଆମେ ପ୍ରଭୁଙ୍କୁ ଅନୁଭବ କରୁଛେ। ଆଉ ବଡ଼ ଦୁଃଖଦ ଅନୁଭବର କଥା ଥିଲା। ପ୍ରଥମ ଅନୁଭୂତି ଯେଭଳି ଥିଲା ଦୁର୍ଘଟଣାର କଥା, ଦ୍ୱିତୀୟ ଅନୁଭୂତି ମଧ୍ୟ ଆହୁରି ହୃଦୟ ବିଦାରକ ଥିଲା, ଯେ କି ପୁଅ ପାଇଁ, ପୁଅ ଜନିତ। ତେଣୁ ସମସ୍ତେ ସମସ୍ତଙ୍କର ସମସ୍ୟା ରହିଥାଏ, କାହାର ସମସ୍ୟା ନାହିଁ କେହି କହିବେନି। ତେଣୁ ସମସ୍ୟାକୁ ନେଇ ଯେତେବେଳେ ସମସ୍ତେ ଚିନ୍ତିତ ହୁଅନ୍ତି, ସେଇ ସମସ୍ୟାକୁ ନେଇ ଆଉ କେତେଜଣ ଚିନ୍ତିତ ହୁଅନ୍ତି ନାହିଁ। ଆମେ କାହିଁ ଚିନ୍ତା କଲେ, ଆମେ ଚିନ୍ତା କଲେ କ'ଣ କରିପାରିବୁ? ଆମ ପାଇଁ ଚିନ୍ତା କରିବା ପାଇଁ ତ ଜଣେ ରହିଛନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କ ଉପରେ ସମସ୍ତ ଚିନ୍ତାକୁ ଛାଡ଼ିଦେବା, ଆମେ ଚିନ୍ତାକୁ ରଖିବାନି। ପ୍ରଭୁ ଏ ସୃଷ୍ଟି ଆମେ କରୁନୁ, ଏ ସୃଷ୍ଟି ଆପଣ କରିଛନ୍ତି, ଆମକୁ ଆପଣ ଆଣିଛନ୍ତି, ଆମର ଦାୟିତ୍ୱ ଆପଣ ନେବେ। ଅଧିକାର ସାବ୍ୟସ୍ତ ଯେତେବେଳେ କରେ ଭକ୍ତ, ପ୍ରଭୁ ଭାରି ପ୍ରସନ୍ନ ହୁଅନ୍ତି, ପ୍ରଭୁ ଖୁସି ହୁଅନ୍ତି। ଯେଉଁ ଭକ୍ତ ତାଙ୍କୁ ଅଧିକାର ସହିତ ସାବ୍ୟସ୍ତ କରିଥାଏ, କାହିଁକି ମୋର ନ କରିବେ? ତେଣୁ ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମକୁ ଯେତେବେଳେ ଆମେ ଆରମ୍ଭ କରିଥାଉ, ଭକ୍ତମାନେ ଆସନ୍ତି। ଆଉ ଜଣେ ଭକ୍ତ ଆସିଲେ, ପହଞ୍ଚିଲେ। ଆସନ୍ତୁ ମା, ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ। ନା କହିଲେ ଆପଣଙ୍କର?
ଭାଗ୍ୟବତୀ ସ୍ୱାଇଁ।
ଭାଗ୍ୟବତୀ ସ୍ୱାଇଁ। ଆମେ ଏତେ ଭାଗ୍ୟର କଥା କହୁଥିଲେ, ପ୍ରଭୁ ଗୋଟେ ଭାଗ୍ୟବତୀ। ଆପଣ ଭାଗ୍ୟବତୀ, କିଛି ଦୁଃଖ ନାହିଁ?
ସବୁ ଦୁଃଖ ଅଛି ମୋ ଠେଇଁ।
ଆଏ ଦେଖ, ମୋ ନାଁ ଭାଗ୍ୟବତୀ, କିନ୍ତୁ ସବୁ ଦୁଃଖ ମୋ ପାଖରେ ଅଛି, ସବୁ କଷ୍ଟ ମୋ ପାଖରେ ଅଛି, ସବୁ କାନ୍ଦ ମୋ ପାଖରେ ଅଛି। ନାଇଁ ହଉ ମା କହିବେ, ସେଇ ଅନୁଭୂତି ଆପଣ କହିବେ। ତେଣୁ ଆପଣ ଆସିଛନ୍ତି, ଭଲ ଅନୁଭୂତି ଆପଣଙ୍କର ଅଛି। ଧୀରେ ଧୀରେ ସେ କଷ୍ଟର କଥା କହିଲେ ଅନ୍ୟ ଭକ୍ତମାନେ ବୁଝିବେ ଯେ ପ୍ରକୃତରେ ମହାପ୍ରଭୁ ଆମର କେତେ ଶକ୍ତି ତାଙ୍କର ରଖିଛନ୍ତି। ଆପଣଙ୍କର କ'ଣ ହେଲା, କେଉଁ ପ୍ରକାର ଦୁଃଖ ପଡ଼ିଛି?
ମୋର ଘର ଅସୁବିଧା କଲେ ଆଉ ମୋତେ ଘରେ ରଖେଇଦେଲେନି। ତା'ପରେ ମୁଁ ଘର ଛାଡ଼ିକି ପଳେଇ ଆସିଲି 6 ଥର ବଡ଼ ଦାଣ୍ଡକୁ, ମୋତେ ଆସିକି ନେଇଯାଉଛନ୍ତି। ଏଥରକ ଆସିକି ପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ ମୋତେ ଲୁଚାଇ ଦିଅ। ପ୍ରଭୁ ମୋତେ ଲୁଚାଇ ଦେଇଥିଲେ। ପୁଣି ଆସିକି ଧରା ପଡ଼ିଲି। ଧରା ପଡ଼ିକି ମୋତେ ଏଠି ବି ସେମିତି ଔଷଧ ଫୌଷଧ ଦେଇକି ବହୁତ ନଷ୍ଟ କଲେଣି। ମୁଁ କ'ଣ କରିବି ପ୍ରଭୁ?
ଆପଣ ଯେତେବେଳେ ନିଜେ ଦୁଃଖରେ ରହିଛନ୍ତି, ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ, ଘର କଥା ମା କହିବେନି ନା, ଏଇଟା ଭଲ ନୁହଁ। ଆପଣଙ୍କର ଦୁଃଖ ଅଛି, ଘର କଥା କୁହନ୍ତୁନି। ଆପଣ କେତେ ପ୍ରଭୁଙ୍କୁ ଡାକିଛନ୍ତି ଏଇ ଯେଉଁ ସମସ୍ୟାରେ? ଆଉ ଗୋଟିଏ ଅନୁଭୂତି କହିଲେ, କଷ୍ଟର ଅନୁଭୂତି କହିଲେ।
କ'ଣ ଆଉ କଷ୍ଟ? ଏଇ ତ ମୋର କଷ୍ଟ, ଆଉ କିଛି ନାହିଁ। ମୁଁ ପ୍ରଭୁଙ୍କୁ ଜଣାଉଛି, ପ୍ରଭୁ ମୋତେ ତମେ ଯଦି ମାରିବ ମାରିଦିଅ, ନହେଲେ ରଖିବ ରଖିଦିଅ, ଆଉ ମୋର କିଛି ଦରକାର ନାହିଁ। ସବୁଦିନ ସ୍ୱାମୀ କହେ ତୁ ଯାଉଛୁ ବଡ଼ଦାଣ୍ଡରେ ରହୁଛୁ, କାହିଁ ଟିକେ ଅନୁଭୂତି କୋଉଦିନ କହୁନୁ। ମୋ ଭାଗ୍ୟ ଆଜି ଏମିତି ଯେ ମୁଁ ଆସି ବଡ଼ ଦାଣ୍ଡରେ ଆଜି ଏଇ ଅନୁଭୂତି ଟିକେ କହିପାରିଲି।
ସ୍ୱାମୀ ଆପଣଙ୍କର କୋଉଠି ଅଛନ୍ତି, କ'ଣ କରୁଛନ୍ତି କହିଲେ?
ଘରେ ଅଛନ୍ତି, ଘର କାମ ଚାଷ କାମ କରୁଛନ୍ତି। ବାପଟିଏ ପୁଅଟିଏ ମାଟିଏ। ମା ବହୁତ ଅବସ୍ଥା ହେବାରୁ ଘର ଛାଡ଼ି 6 ଥର ପଳେଇ ଆସିଲାଣି।
ଯେତେବେଳେ ଆପଣ କହିଲେଣି ସ୍ୱାମୀ ଅଛନ୍ତି, ସ୍ୱାମୀଙ୍କ କଥା ଆପଣ ନିଜେ କହୁଛନ୍ତି, ଦୁଃଖ ତ ମା କାହାର ନାହିଁ, ଦୁଃଖ ସମସ୍ତଙ୍କର ଅଛି। କିନ୍ତୁ କାନ୍ଦିବା ପାଇଁ ଗୋଟିଏ ଠାକୁର, ତାଙ୍କରି ପାଖକୁ ଆପଣ ଆସନ୍ତୁ।
ମୁଁ ସେଇ କାଳିଆ କତିରେ ଆସି ରହିଲିଣି 3 ମାସ ହେଲାଣି।
3 ମାସ କାଳିଆ ପାଖରେ, ଆଉ ଘରକୁ ଯାଉନାହାନ୍ତି?
ନାଇଁ, ଘରକୁ ଯାଉନାହାନ୍ତି, ଆସୁଛନ୍ତି ନେବାକୁ, ଯାଉନି।
ଟିକେ ଅଭିମାନ, ଟିକେ ରାଗ ରହିଛି ନା?
ନାଇଁ, ଘର ଲୋକ ଯେତେବେଳେ ଆସୁଛନ୍ତି ଯାଉନାହାନ୍ତି?
ନାଇଁ, ମୋର ଆଉ ସେ ଘରକୁ ଯିବାର ଇଚ୍ଛା ନାହିଁ। କାଳିଆ ଯଦି ଏଇଠି ମାରିବ ମାରିଦେଉ, ଯଦି ରଖିବ ରଖୁ, ଆଉ ମୋର କିଛି ଦରକାର ନାହିଁ। ମୁଁ ଖାଲି ପ୍ରଭୁଙ୍କୁ ଏତିକି ଜଣାଉଛି, କାଳିଆ ମୋ ଡାକ ଶୁଣୁ, ଯଦି ମାରିବା କଥା ମାର, ଯଦି ରଖିବା କଥା ରଖ। ଏତିକି ମୁଁ କାଳିଆକୁ ଜଣାଉଛି, ଆଉ କ'ଣ ଜଣେଇବି? ବହୁତ ଦୁଃଖର କଥା ପଡ଼ିକି ମୁଁ 6 ଥର ଲୁଚିକି ପଳେଇ ଆସିଲିଣି ବାପ।
ହଉ ହଉ, ମନ ବୁଝିଯାଉ, କାଳିଆଙ୍କୁ ଡାକିକି ଘରକୁ ଯାଆନ୍ତୁ। ଘର ସଂସାର, ନିଜ ଘର ଅଛି। କାଳିଆ ଯେତେ ଦିନ ରଖିଲେ ଘରେ ରହିଲେ ବି ସେ କରୁଣା କରିବେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଦୁଃଖ ତ ସମସ୍ତଙ୍କର ନାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଯେଉଁ କୁହାଯାଏ ସବୁ ଦୁଃଖୀ ଆସି ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି। ଆମେ କହୁଥିଲେ ବାପା ମାଙ୍କର କଥା, ଇଏ ଆଉ ଜଣେ ଭକ୍ତ ଯେ ମୁଁ ଘର ଛାଡ଼ିଦେବି, ଏଇଠି ରହିବି, ପ୍ରଭୁଙ୍କୁ ଆଶ୍ରା କରିବି, ପ୍ରଭୁଙ୍କୁ ଭରସା କରିକି ଏ ବଡ଼ ଦାଣ୍ଡେ ଶୋଇବି ପଛେ ମୋର ଆଉ ଭୋଗ ବିଳାସ ଦରକାର ନାହିଁ। ଯେତେବେଳେ ବୁଝିଯାଏ, ଥରେ ମାର୍ଗ ପ୍ରଭୁ ଦେଖେଇ ଦିଅନ୍ତି, ଆଉ ସେ ମାର୍ଗକୁ ଧରି ଯିଏ ଗଲା ସେ ଆଉ ପଛକୁ ଚାହିଁ ନଥିବ। କାରଣ ପ୍ରଭୁ ସବୁ ମାର୍ଗକୁ, ଆଲୋକିତ ମାର୍ଗକୁ ସେ ଆଣନ୍ତି। ଯେତେ ଅନ୍ଧାରରେ ଥିଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଯଦି ସମର୍ପିତ ହେଇଯିବା, ପ୍ରଭୁ ନିଶ୍ଚିତ ଭାବରେ ଆଲୋକର ମାର୍ଗ ପ୍ରଦାନ କରନ୍ତି ଏବଂ ସେ ଆଲୋକର ମାର୍ଗରେ ଆମେ ଗତି କରିଥାଉ, ଆଉ ଅନ୍ଧାର ମାର୍ଗକୁ ଯାଇନଥାଉ। ତେଣୁ ପ୍ରଭୁଙ୍କ ପାଇଁ ତ ସବୁକିଛି ହେଇଥାଏ। ତେଣୁ ଯେତେ ଭକ୍ତ ଦେଖୁଛନ୍ତି, କାହାର ବିଶ୍ୱାସ ନାହିଁ କହିଲେ? ଯେଉଁ ବିଶ୍ୱାସକୁ ନେଇକି ବିଶ୍ୱାସର ଠାକୁର ପ୍ରଭୁ ଜଗନ୍ନାଥ ଆମେ କହୁଛେ। କେତେ ଅଭାବ, ନା ରହିବାକୁ ଘର ଅଛି, ନା ପିନ୍ଧିବାକୁ କନା ଅଛି, ନା କ'ଣ ଅଛି, ତଥାପି ତା ଭିତରେ ବିଶ୍ୱାସ କମୁନି। ମୋ ପ୍ରଭୁ ଅଛନ୍ତି ମାନେ ମୋର କାଲି ଖାଇବାକୁ ମିଳିବ, କାଲି ପିନ୍ଧିବାକୁ ମିଳିବ। ତେଣୁ ଏଇ ଯେଉଁ ଭକ୍ତ ଅନୁଭୂତି କି ଯେଉଁ ଭକ୍ତମାନେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଅନେକ ଭକ୍ତଙ୍କ ସହିତ ତାଙ୍କୁ ସାକ୍ଷାତ କରୁଛେ। କେତେବେଳେ ଭକ୍ତ ଆସିଯାଉଛନ୍ତି, କେତେବେଳେ ପୁଣି ରହିଯାଉଛନ୍ତି। ତେଣୁ ଭକ୍ତିର ଭାବଧାରା ଯେତେବେଳେ ଆସିଥାଏ, ଭକ୍ତିର ସ୍ରୋତ ଯେତେବେଳେ ଆସିଥାଏ, ସେ କେତେବେଳେ ଆସିବ କେତେବେଳେ ରହିବ ସେ କଥା ମଧ୍ୟ ଆମେ କହିପାରିବା ନାହିଁ। ତେଣୁ ସିଂହଦ୍ୱାର ସମ୍ମୁଖରୁ ବା ସିଂହଦ୍ୱାର ନିକଟରୁ ପ୍ରତ୍ୟହ ପ୍ରତିଦିନ ଆମେ ଆରମ୍ଭ କରିଥାଉ ଅନୁଭୂତିର କାର୍ଯ୍ୟକ୍ରମକୁ, ଏବଂ ସେ ଅନୁଭୂତି କାର୍ଯ୍ୟକ୍ରମ ଭିତରେ ମଧ୍ୟ ଅନେକ ଭକ୍ତ ତାଙ୍କର ଏଭଳି ଭାବ ବିହ୍ୱଳ ହେଇଯାଆନ୍ତି, ଏଭଳି ଭାବର କଥାକୁ ପ୍ରକାଶ କରନ୍ତି, ଯଦ୍ୱାରା ଆମେ ପ୍ରଭୁଙ୍କ ଭାବନା ଛଡ଼ା ଆଉ କିଛି ଚିନ୍ତା କିଛି ଭାବନା ମନ ଭିତରେ ନଥାଏ। କାହିଁକି ଆପଣ ଅପେକ୍ଷା କରନ୍ତି ନା, ଏଇଥିପାଇଁ ଅପେକ୍ଷା କରନ୍ତି, ଯେତିକି ସମୟ ଆପଣ ଭକ୍ତଙ୍କ ଭକ୍ତିରେ ରୁହନ୍ତି ସେତିକି ସମୟ ଆପଣ ସବୁକିଛି ଭୁଲି ଯାଆନ୍ତି। ଯେମିତି ପ୍ରଭୁଙ୍କ ଦର୍ଶନରେ ସବୁକିଛି ଭୁଲି ହେଇଯାଏ, ସେମିତି ଭକ୍ତଙ୍କର ଭକ୍ତିର କଥାରେ ସବୁକିଛି ଭୁଲି ହେଇଯାଏ। ସେଇଥିପାଇଁ ଆମେ ଅପେକ୍ଷା କରିଥାଉ। ଆମେ ମଧ୍ୟ ସମସ୍ତେ ସବୁ ଭୁଲିବା ପାଇଁ ଚେଷ୍ଟା କରନ୍ତି। କେହି କେବେ କଷ୍ଟକୁ ସେ ରଖିନଥାଏ ପାଖରେ, ରଖିବାକୁ ଚାହିଁନଥାଏ ପାଖରେ। ନା ସମସ୍ତେ ଜାଣିଛନ୍ତି କଷ୍ଟ ହେଉଛି ଯନ୍ତ୍ରଣାଦାୟକ, କଷ୍ଟ ହେଉଛି ବହୁତ କଷ୍ଟସାଧ୍ୟ। ତେଣୁ ଯେତେବେଳେ ସମସ୍ତେ ସମସ୍ତଙ୍କର ମନ ପ୍ରାଣକୁ ନେଇକି ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି, ସେ ମନ ପ୍ରାଣ ହିଁ ପ୍ରଭୁଙ୍କୁ ଦେଇଦିଅନ୍ତି, ସେତେବେଳେ ତାଙ୍କର ଆଉ କିଛି ନଥାଏ। ପ୍ରଭୁ ସବୁ ମନ ପ୍ରାଣକୁ ଶରୀରକୁ ତାଙ୍କୁ ଗ୍ରହଣ କରିଯାଆନ୍ତି। ସେ ଯାହା ଦିଅନ୍ତି, ଯାହା ଦିଅନ୍ତି ଗ୍ରହଣ କରନ୍ତି, ଯାହା କୁହନ୍ତି ଗ୍ରହଣ କରନ୍ତି। ଦ୍ରବ୍ୟ ଆକାରରେ ପ୍ରଭୁଙ୍କୁ ଦେଲେ ମଧ୍ୟ ଆନ୍ତରିକତାର ସହିତ ଦେବାର ରହିଛି। ତେଣୁ କୁହାଯାଏ ଯାହା ବି ଦ୍ରବ୍ୟ ପ୍ରଭୁଙ୍କ ପାଇଁ ଆମେ ଆଣିଛେ, ଭକ୍ତମାନେ ଆଣନ୍ତି ନାଇଁ ଖାଲି କ'ଣ ପୁରୀ ଶ୍ରୀକ୍ଷେତ୍ର ଯିବି ପ୍ରଭୁଙ୍କୁ ଦର୍ଶନ କରିବାକୁ, ବାରିରୁ ନେଇଯିବି ତୁଳସୀ କି ଫଳ ଟିକେ ନେଇଯିବି କି ଦାଣ୍ଡରୁ କିଣିକି ଆଣିବି ପ୍ରଭୁଙ୍କ ପାଇଁ ଶ୍ରୀଫଳ ନଡ଼ିଆଟିଏ, ଏ ଭାବନା ଏ ଚିନ୍ତା ଆସିଥାଏ ଏବଂ ସେ ଶ୍ରଦ୍ଧା ସେ ଦ୍ରବ୍ୟ ପ୍ରତି ରହିଥାଏ ବା ଦ୍ରବ୍ୟ ଭିତରେ ରହିଥାଏ, ଯଦ୍ୱାରା ଯେତେବେଳେ ଆସି ପହଞ୍ଚିଯାଏ ପ୍ରଭୁଙ୍କ ଦ୍ୱାରରେ, ପ୍ରଭୁ ସତେ ଯେମିତି ଚାହିଁକି ରହିଥାନ୍ତି ତାର ସେଇ ଦ୍ରବ୍ୟକୁ ଗ୍ରହଣ କରିବା ପାଇଁ। ଆଉ ସେ ଦ୍ରବ୍ୟ ଗ୍ରହଣ କରିବା କାହା ମାଧ୍ୟମରେ ନିଅନ୍ତୁ, କାହା ମାଧ୍ୟମରେ ପ୍ରଭୁ ନେଇଯିବେ, ସିଏ କିନ୍ତୁ ପୂର୍ଣ୍ଣ ବିଶ୍ୱାସ ଆତ୍ମସନ୍ତୋଷ ପାଇବା, ପ୍ରଭୁ ସତେ ଯେମିତି ଚାହିଁଥିଲେ ମୋର ଦ୍ରବ୍ୟକୁ ନେବା ପାଇଁ, ପ୍ରଭୁ ଏ ଭାବନା ତା ଭିତରେ ଦେଇକି ତାକୁ ଆନନ୍ଦ ଦେଇଦିଅନ୍ତି। ତେଣୁ ଆନନ୍ଦଦାତା ସଦାନନ୍ଦ କେମିତି କାହାକୁ କେତେବେଳେ ଆନନ୍ଦ ଦେବେ ସିଏ ହିଁ ଜାଣିଛନ୍ତି। ତେଣୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଆମର କାର୍ଯ୍ୟକ୍ରମରେ ବିଳମ୍ବ ହେଲେ ମଧ୍ୟ ଗୋଟିଏ ଗୋଟିଏ ଭକ୍ତ ଆସନ୍ତୁ, ଇଏ ଆମ ପାଇଁକି ଆପଣଙ୍କ ପାଇଁକି ତାହା ହିଁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନନ୍ଦିନୀ ମହାପାତ୍ର, ଗଞ୍ଜାମ ଦିଗପହଣ୍ଡି।
ଦିଗପହଣ୍ଡି ଗଞ୍ଜାମ ନାଇଁ? ପ୍ରଭୁଙ୍କ କଥା ସବୁବେଳେ ମନେ ପଡ଼େ ନା କିଛି ପର୍ବପର୍ବାଣୀ ହେଲେ?
ସବୁବେଳେ ମନେ ପଡ଼େ ସାର୍, ପିଲାଦିନରୁ।
ବହୁତ ଆମର ମୋ ବାପା ମା ଥିଲେ, ତାଙ୍କେ ବହୁତ ଈଶ୍ୱର ପ୍ରିୟ, ଈଶ୍ୱର ଭକ୍ତ ଥିଲେ। ତାଙ୍କର ଅନୁପ୍ରାଣିତ ଆମେ ସବୁ ସେମିତି ଚାଲିଛୁ ବର୍ତ୍ତମାନ।
ବାପା ମାଙ୍କ ଯେଉଁ ଭକ୍ତ ଥିଲେ ବା ବାପା ମା ଈଶ୍ୱର ମାର୍ଗରେ ଥିଲେ, ତାଙ୍କଠୁ ଅନୁପ୍ରାଣିତ ହେଇକି ପିଲାବେଳୁ ଆପଣ ଜଗନ୍ନାଥଙ୍କର ମାର୍ଗକୁ ଆସି ଯାଇଛନ୍ତି।
ଆଜ୍ଞା।
ଏଇଲେ କ'ଣ କରନ୍ତି ଆପଣ?
ଆଜ୍ଞା, ହାଉସ୍ ୱାଇଫ୍।
ହଉ, ୟା ଭିତରେ ବି ପ୍ରଭୁଙ୍କୁ କେବେ ଛାଡ଼ି ନାହାନ୍ତି? ପ୍ରଭୁ ମୁଁ ଭୁଲିଯିବି?
ନା, ପ୍ରଭୁ ବହୁତ ଆପଦ ବିପଦରୁ ମୋତେ ବଞ୍ଚେଇଛନ୍ତି, ବହୁତ ଆପଦ ବିପଦ।
ଯେତେବେଳେ ପ୍ରଭୁଙ୍କୁ ଛାଡ଼ିବାକୁ ଚାହିଁବେ, ପ୍ରଭୁ ଆହୁରି ନିଜର କରିଦିଅନ୍ତି।
ହଁ, ନିଜର କରି ନେଇଛନ୍ତି। ହଁ, ନିଜର କରି ନେଇଛନ୍ତି।
ସେଇ ଘଟଣା, ସେଇ ଦିନ ଆପଣଙ୍କ କ'ଣ ହେଇଥିଲା, ଆପଣ ନିଜେ କହୁଛନ୍ତି ପ୍ରଭୁଙ୍କୁ ମୁଁ ଆଉ ଛାଡ଼ିବିନି, ସେ ଅନୁଭୂତି କହିଲେ?
ନା, ଛାଡ଼ିବିନି। ବହୁତ ପ୍ରଭୁଙ୍କୁ ମୁଁ ଆଉ ଛାଡ଼ି ପାରିବିନି।
ଅନୁଭୂତି କୁହନ୍ତୁ।
ସାର୍, ଗୋଟେ 3 ବର୍ଷ ତଳର କଥା କହୁଛି। ମାନେ ମୋତେ ମୋ ହଜବେଣ୍ଡ ଏକା କେବେ କୁଆଡ଼େ ଛାଡ଼ନ୍ତିନି। ହେଲେ ସିଏ ବି ବହୁତ ମାନେ କାମ ବ୍ୟସ୍ତରେ ରୁହନ୍ତି, କୁଆଡ଼େ ଆମେ ଯାଇପାରୁନୁ, ବୁଲାବୁଲି କରିବାକୁ କୁଆଡ଼େ ଯାଇପାରୁନି। ଦିନେ ଆମର ଜଣେ ସଙ୍ଗାତ ଭଉଣୀ ଫୋନ୍ କରି କହିଲେ, ଆଉ କହିଲେ କି ନନ୍ଦିନୀ, ଆଉ ବାହାରୁଛି ବୃନ୍ଦାବନ ଯିବା ପାଇଁ ବସ୍, ଆଉ ଯିବା କହିଲେ। କହିବାରୁ ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ହଁ ଯିବା। ହେଲେ ଆଙ୍କୁ ପଚାରିଲି, ମୋ ହଜବେଣ୍ଡକୁ ପଚାରିଲି, କହିଲେ କି ସିଏ ବି କେବେ କୁଆଡ଼େ ଛାଡ଼ନ୍ତିନି, କିନ୍ତୁ ସେ ଭଗବାନଙ୍କର ଏମିତି କରୁଣା, ସିଏ ବି ଗୋଟେ ପଦରେ କହିଲେ ହଁ ତମେ ଯାଅ। ଆଉ ସେ ଭଉଣୀ ମୁଁ କହିଲି ହଁ ଅପା, ଆଉ ମୋ ଟିକେଟ୍ କରିଦିଅନ୍ତୁ ଯିବା। ସେ ତାଙ୍କର ବି କ'ଣ କାମ ବ୍ୟସ୍ତରେ ତାଙ୍କ ହଜବେଣ୍ଡ ଯାଇପାରିବେନି। ଆମେ କହିଲୁ ଆମେ ଦୁଇ ଭଉଣୀ ସାଙ୍ଗ ହେଇକି ଯିବା, ଆଉ ମୋ ସଙ୍ଗାତ ଭଉଣୀ ତାଙ୍କେ, ସେ ଦୁଇ ଭଉଣୀ ଯାକ ଆମେ ଯିବା ପାଇଁ ବାହାରିଲୁ। କିନ୍ତୁ ଆମେ ଟିକଟ୍ କଲାବେଳେ ଲେଟ୍ ହେଇଗଲା, ଆମକୁ ଆଉ ଟିକେଟ୍ ମିଳିଲାନି। ନ ମିଳିବାରୁ ସାର୍ ବହୁତ ଦୁଃଖ ଲାଗିଲା। ମୁଁ ବୃନ୍ଦାବତୀଙ୍କ ପାଖରେ ସଞ୍ଜ ଦେଇକିରି କହିଲି, ମୁଁ କହିଲି ମା, ମୁଁ ତ କେବେ ଆଶା କରିନଥିଲି ବୃନ୍ଦାବନ ଯିବି ବୋଲି, ମୋତେ କାହିଁକି ଆଶା ଦେଖେଇଲ? ହେ ପ୍ରଭୁ, ଯଦି ଆଶା ଦେଖେଇଲ ମୋର ଆଶା ପୂରଣ କର। ବହୁତ ଏମିତି କହିକି କାନ୍ଦିକିରି ଦୀପଟେ ଦେଇକି ମୁଣ୍ଡିଆ ମାରି ଦେଇ ପଳେଇ ଆସିଲି। ସେଦିନ ରାତି ଗଲା, ସକାଳେ ସେ ଭଉଣୀ ଫୋନ୍ କରି କହିଲେ, ଆଉ କହିଲେ କି ନନ୍ଦିନୀ, ଆମ ପାଇଁ 2ଟା ଟିକେଟ୍ ହେଇଯାଇଛି, 4ଟା ଟିକେଟ୍ ଅଛି, ଆଉ 2 ଜଣଙ୍କୁ କାହାକୁ ସାଙ୍ଗ କରେ। ମୁଁ କହିଲି ନାଇଁ ଅପା, ମୁଁ ତ କାହାକୁ କହିପାରିବିନି। ହଉ ଠିକ୍ ଅଛି, ଚେଷ୍ଟା କରିବି। କିନ୍ତୁ 2 ଜଣ ଯାକ ଆମେ ସାଙ୍ଗ ହେଲୁ, ଗଲୁ, 15 ଦିନ ବୁଲାବୁଲି କରି ଆସିଲୁ, ବହୁତ ଖୁସିରେ ଆସିଲୁ, ଆଉ ଭଲରେ ବି ଆସିଲୁ, କିଛି ଅସୁବିଧା କେଉଁଠି ହେଇନି। 15 ଦିନ ପୁରା ଗୋପ, ବୃନ୍ଦାବନ, ଅଯୋଧ୍ୟା, କାଶୀ, ବାରାଣାସୀ, ଚିତ୍ରକୂଟ ପର୍ବତ, ନୈମିଷାରଣ୍ୟ ସବୁ, ଗୟା, ବୁଦ୍ଧଗୟା, ଗଙ୍ଗା ସବୁ ବୁଲେଇକିରି ଆମକୁ ଏତେ ବଢ଼ିଆ ଖୁସିରେ ଖାଇ ପିଇ ମସ୍ତି କରି ବୁଲିକିରି ଦୁଇ ଭଉଣୀ ଯାକ ଆସିଲୁ। ଶେଷରେ ଆସି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲୁ। କିନ୍ତୁ ଜଗନ୍ନାଥ ସେ ତ ଛଳିଆ ନା, ସିଏ ବହୁତ ଛଳ କରନ୍ତି। ସିଏ ମୁଁ ତ ହଜବେଣ୍ଡକୁ ଛାଡ଼ିକି ଯାଇଥିଲି, ସେଥିପାଇଁ ଜଗନ୍ନାଥ ମୋତେ ଦେଖାଦେଲେନି। ବହୁତ ସେତେବେଳେ ଗହଳି ହେଇଗଲା, ମୋତେ ଏମିତି ରୁନ୍ଧା ରୁନ୍ଧି ହେଇଗଲା, ମୁଁ ପୁରା ଟାଇଟ୍ ହେଇକି ଆମେ ଆସିଲୁଣି, ଦେହ ଟିକେ ଟିକେ ଖରାପ ହେଇଗଲାଣି, ଆଉ ଦର୍ଶନ ମିଳିଲାନି। ଟିକେ ମହାପ୍ରଭୁଙ୍କର ଗୋଟେ ଚକା ଆଖି କିନ୍ତୁ ଦେଖିଦେଲି, ପଳେଇଲି କାନ୍ଦିକିରି। ତାପରେ ସେ ବର୍ଷ ଗଲା, ଆଶ୍ୱିନ ମାସରେ ଶ୍ରାଦ୍ଧ କରିବାକୁ ଆସିଲୁ, ଏମିତି ଦର୍ଶନ ମିଳିଲା। ସେ ଆଶ୍ୱିନ ମାସରେ ଦୁଇ ଜଣ ଯାକ ହଜବେଣ୍ଡ ଆସିଥିଲୁ, ଶ୍ରାଦ୍ଧ ସରେଇଲୁ, ଦୁଇ ଜଣ ଯାକ ଭିତରକୁ ଗଲୁ, ଭଗବାନ ଏମିତି ଦର୍ଶନ ଦେଲେ, ମୁଁ ପୁରା ଖୁସି ହେଇଗଲି। ମୁଁ କହିଲି ପ୍ରଭୁ, ମୁଁ ତ ଛାଡ଼ିକି ଯାଇଥିଲି ତାଙ୍କୁ, ଘର ଜଞ୍ଜାଳ ତାଙ୍କୁ ଦେଇକି ଯାଇଥିଲି, ସେଥିପାଇଁ ଆପଣ ମୋତେ ବୋଧେ ଦେଖାଦେଲେନି। ଏମିତି ଭାବି ଭଗବାନଙ୍କୁ ମୁଣ୍ଡିଆ ମାରିଲି ଆଉ ଆସିଲି ସାର୍।
ପ୍ରକୃତରେ ଗୋଟିଏ ସମୟ ଆପଣଙ୍କର, ସେ ସମୟ କେବେ ଭୁଲିବେନି, କାହିଁକି ନା ଇଚ୍ଛା ସମସ୍ତଙ୍କର ରହେ ତୀର୍ଥ କରିବାକୁ, ବୁଲିବା ପାଇଁ, କିନ୍ତୁ ଏଭଳି ବାଧକ ଆସି ପହଞ୍ଚେ, ଯେମିତି ସ୍ୱାମୀଙ୍କ କଥା କହିଲେ ଛାଡ଼ନ୍ତିନି, କିନ୍ତୁ କେମିତି ପ୍ରଭୁଙ୍କର ଦୟାବଶତଃ ତାଙ୍କ କଣ୍ଠରେ ବିଜେ ହେଲେ, କୌଣସି ପ୍ରକାର ଆପତ୍ତି ନେଇ ଆପଣଙ୍କୁ ଛାଡ଼ିଦେଲେ।
ହଁ, ନିଶ୍ଚୟ ଛାଡ଼ିଲେ। କେବେ କୋଉଠି ଏକା ଛାଡ଼ନ୍ତିନି, କହିବେ ତମେ ଚିହ୍ନି ପାରିବନି, ଭୁଲିଯିବ। ମୁଁ ସତେ ଚିହ୍ନି ପାରେନି, ଭୁଲିଯାଏ, ଆଉ ସେଥିପାଇଁ ସେ ଛାଡ଼ନ୍ତିନି ଯେବେ ବି, ବହୁତ ଦାୟିତ୍ୱ ନେଇକି ରଖନ୍ତି। ଆଉ ସେ ବି କହିଲେ ହଁ ହଉ ତମେ ଯାଅ, କିନ୍ତୁ ସେ ଅପାଙ୍କ ଭରସାରେ ଛାଡ଼ିଦେଲେ।
ଯେତେବେଳେ ତୀର୍ଥ କରିବାକୁ ଇଚ୍ଛା ହେଇଛି ଆପଣଙ୍କର, ଏମିତି ହଠାତ୍ କେମିତି ତୀର୍ଥ କଥା ମନେ ପଡ଼ିଗଲା ମୁଁ ତୀର୍ଥ ଯିବି?
ନାଇଁ ସାର୍, ମନେ ପଡ଼ିନି। ସେ ଅପା ଫୋନ୍ କରି କହିଲେ କି ଗାଡ଼ି ବାହାରୁଛି, ବୃନ୍ଦାବନ ଯିବା। ତାଙ୍କୁ ଟିକେ ବହୁତ ଇଚ୍ଛା, ତାଙ୍କେ ବୁଲାବୁଲି ବହୁତ କରନ୍ତି। ହେଲେ ତାଙ୍କର ହଜବେଣ୍ଡ ଝିଅଙ୍କର, ତାଙ୍କର କ'ଣ ଝିଅଙ୍କର ପରୀକ୍ଷା ଥିଲା ବୋଲି ସିଏ କହିଲେ କି ମୁଁ ଯାଇପାରିବିନି, ଆଉ ସିଏ ମୋତେ ସାଙ୍ଗ କଲେ। କିନ୍ତୁ ସେଇଟା ଭଗବାନଙ୍କର ମୁଁ ଭାବୁଛି କରୁଣା। ମୁଁ ସବୁବେଳେ ଭଗବାନଙ୍କୁ ଭାବେ ମୁଁ ବହୁତ ଅଭାଗିନୀ ପ୍ରଭୁ, ମୁଁ କୌଣସି ତୀର୍ଥବ୍ରତ କରିପାରିବିନି, ମୁଁ ମୋ ଘରେ ହିଁ ଡାକୁଛି, ତମେ ମୋ ଗୁହାରି ଶୁଣ।
ପ୍ରକୃତରେ ସେ ସମୟ, ସେ ବର୍ଷ, ସେ ଅନୁଭୂତି, ଗୋଟେ ସମୟ ଆସିଥିଲା ଆପଣଙ୍କୁ ତୀର୍ଥ କରିବାର ଯୋଗ ମହାପ୍ରଭୁ କରେଇଦେଲେ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ବହୁତ ଅନୁଭୂତି ସେଇଟା ମୋର।
କିନ୍ତୁ ବୃନ୍ଦାବନକୁ ଯିବା ପାଇଁ ବୃନ୍ଦାବତୀଙ୍କ ପାଖରେ ଦୀପ ଜାଳିଲେ।
ହଁ, ସଞ୍ଜ ମାନେ ସନ୍ଧ୍ୟା ଟାଇମ୍ରେ ସେ ଫୋନ୍ କରି କହିଲେ ଟିକେଟ୍ ହେଲାନି ବୋଲି। ମୁଁ ସଞ୍ଜ ଦେଉଥିଲି, ସଞ୍ଜ ନେଇକି ଥୋଇ ଦେଇକିରି ବୃନ୍ଦାବତୀଙ୍କୁ କହିଲି, ପ୍ରଭୁ ମା, ମୁଁ ତ କେବେ ଭାବିନଥିଲି ବି ସ୍ୱପ୍ନରେ ମୁଁ ଯିବି ବୋଲିକିରି, ମାନେ ବୃନ୍ଦାବନ ଯିବି ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ମୋତେ ଏ ଆଶା କାହିଁକି ଦେଖେଇଲେ? ଯଦି ବି ଦେଖେଇଲେ ପୂରଣ କରନ୍ତୁ, ନହେଲେ ମୁଁ ତ ବହୁତ ଦୁଃଖୀ ହେଇଯିବି ନା, ବହୁତ ପାପି ହେଇଯିବି। ଏମିତି ବହୁତ କହିକିରି କାନ୍ଦିଲି। ତା ପରଦିନ ସକାଳ ଆଉଥରେ ଫୋନ୍ ଆସିଲା, ତମ ଟିକେଟ୍ ହେଇଯାଇଛି।
ପ୍ରକୃତରେ ବୃନ୍ଦାବନକୁ ଯାତ୍ରା ବୃନ୍ଦାବତୀ ମୂଳରେ, ଯେଉଁ ବୃନ୍ଦାବତୀ ବୃନ୍ଦାବନର ସମ୍ପର୍କ, ହଠାତ୍ ଏ ଅନୁଭୂତି ମଧ୍ୟ ଆପଣଙ୍କର ଗୋଟେ ନିଆରା ରହିଥିବ।
ଆଜ୍ଞା, ବହୁତ ଅନୁଭୂତି ମୋର ଏଇଟା ନିଆରା ରହିଗଲା।
ହଉ, ଆପଣ ଯେତେବେଳେ କହିଲେଣି ଏତେ କଥା ତୀର୍ଥ କରି ପ୍ରଭୁଙ୍କୁ ବୁଲି
ମନସ୍କାମନା କରିଛି ସ୍ୱାମୀଙ୍କୁ ନେଇକି ଚାରିଧାମ କରିବା ପାଇଁ।
ସ୍ୱାମୀକି ନେଇ, ସ୍ୱାମୀ ତ ରାଜି ହେଉନାହାନ୍ତି।
ସିଏ ଭଗବାନ ହିଁ ଡୋରି ଲଗେଇବେ, ସେଥିପାଇଁ ତାଙ୍କୁ ମୁଁ ଗୁହାରି କରୁଛି, ଭଗବାନ ଆପଣ ହିଁ ଡୋରି ଲଗାନ୍ତୁ, ତାଙ୍କ କଣ୍ଠରେ ବିଜେ କରନ୍ତୁ, ହଁ ଚାଲ ଯିବା ବୋଲି ସେ କୁହନ୍ତୁ। ସେତିକି ହିଁ କରୁଣା।
ଗୋଟେ ଗୁହାରି ପ୍ରଭୁ ଶୁଣିଛନ୍ତି, ଏ ଗୁହାରି ମଧ୍ୟ ତୀର୍ଥ ଗୁହାରି ଶୁଣିଛନ୍ତି, ଧାମ ଗୁହାରି ନିଶ୍ଚିତ ଶୁଣିବେ। ଏ ଦୃଢ଼ ବିଶ୍ୱାସ ଆପଣଙ୍କର ସୃଷ୍ଟି ହେଇଯାଇଛି।
ଅଛି, ଅଛି, ଦୃଢ଼ ବିଶ୍ୱାସ ଅଛି।
ଏ ଜଗନ୍ନାଥଙ୍କ ପ୍ରତି ଥରେ ବିଶ୍ୱାସ ଆସିବା ଦରକାର, ସେଇ ଥରକରେ ଜୀବନ ଥିଲା ପର୍ଯ୍ୟନ୍ତ ମହାପ୍ରଭୁ ସେ ଅତୁଟ ରଖିଥାନ୍ତି।
ନିଶ୍ଚୟ ରଖିବେ, ଜୀବନ ଗଲା ପର୍ଯ୍ୟନ୍ତ କେବେ ବି ଯିବନି ସାର୍।
ଆପଣ ଏମିତି କ'ଣ ଜଗନ୍ନାଥଙ୍କ ଭାବଧାରାରେ ଜଗନ୍ନାଥଙ୍କ ଅନୁଭବରେ ପାଇଲେ ଯେ ନିଜେ କହୁଛନ୍ତି ମୁଁ ଜଗନ୍ନାଥକୁ ବଞ୍ଚିଥିଲା ଯାଏଁ କେବେ ବି ଛାଡ଼ିବିନି?
କେଜାଣି ସେ ଚକା ଆଖି ଦେଖିଲେ ସାର୍ ଏତେ ଆପଣାର ଲାଗନ୍ତି, ମାନେ ଆଉ କେହି ଏ ଦୁନିଆରେ ଆପଣାର ସେତିକି ଲାଗନ୍ତିନି। ଯେଉଁ ଚକା ଆଖି ଦୁଇଟା ଦେଖିଦେଲେ ସେ ଦେହର ରୋମ ପୁରା କ'ଣ ହୋଇଯାଏ। ସିଏ ବି ନିଜର, ସିଏ ବାପା ଭାଇ ସବୁ କିଛି ସିଏ ପାଖରେ ଅଛନ୍ତି, ସବୁବେଳେ ରୁହନ୍ତୁ ଭଗବାନ, ସେତିକି ହିଁ ସାହା ଭରସା କରନ୍ତୁ। ମୋ ପିଲାମାନଙ୍କ ପାଇଁ ବୋଲି ମଧ୍ୟ, ମୋ ପୁଅଟେ ଝିଅଟେ, ସେମାନଙ୍କୁ କେମିତି ଠିକ୍ ରାସ୍ତା ଦେଖାନ୍ତୁ, ସେମାନଙ୍କର କର୍ମପଥ କେମିତି ଭଲ ହଉ, ଭଗବାନଙ୍କୁ ମୁଁ ସେତିକି ଡାକୁଛି।
ପ୍ରଭୁଙ୍କ ପ୍ରତି ପରିବାର ଭିତରୁ ଜଣେ କିଏ ଈଶ୍ୱରଙ୍କୁ ବିଶ୍ୱାସ କରିଗଲେ, ଈଶ୍ୱରଙ୍କ ମାର୍ଗକୁ ପଳେଇଗଲେ, ଈଶ୍ୱର ତାର ସମସ୍ତ ପରିବାର ବଂଶକୁ ଉଦ୍ଧାର କରିଦିଅନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ପୁରୀ କେତେ ଥର ଆସନ୍ତି ଆପଣ?
ଏବେ 2 ବର୍ଷ ପରେ ଆସିଛୁ।
2 ବର୍ଷ ପରେ। କାହିଁ ଏମିତି କ'ଣ କାର୍ଯ୍ୟ ବ୍ୟସ୍ତତା ରହିଲା ପ୍ରଭୁଙ୍କୁ ଭୁଲିଗଲେ ଜଗନ୍ନାଥଙ୍କୁ?
ନା ନା, ଭୁଲିନୁ, କିନ୍ତୁ ଆସି ହଉନି ଘର ଜଞ୍ଜାଳ ଭିତରେ। ଏବେ କାଲି ଶ୍ୱଶୁରଙ୍କର ଦିନ ଥିଲା, ଶ୍ରାଦ୍ଧ କରିବା ପାଇଁ ଆସିଥିଲୁ।
ଯାହା ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଆସିଥିଲେ ପୁରୀ ଶ୍ୱଶୁରଙ୍କ ପାଇଁ ହଉ, ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, କର୍ତ୍ତବ୍ୟ ବି ପାଳନ କରିଛନ୍ତି ଶାଶୁ ଶ୍ୱଶୁରଙ୍କ ପ୍ରତି। ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ। ଆଉ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ସାର୍, ପୁରା ଦିନ ସାରା ଲାଗିଥାଏ, ସକାଳେ ଉଠିଲେ ମୁଁ ଲଗେଇଦିଏ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଦେଖନ୍ତୁ କିଭଳି ଭାବରେ ଉତ୍ସର୍ଗୀକୃତ, ସେତିକି ପ୍ରଭୁଙ୍କ ପ୍ରତି ଅନ୍ତର ଭିତରେ ଭଲ ନ ପାଇବା ନ ଆସିଲେ ଏ ପ୍ରକାର ଶବ୍ଦ ଏ ପ୍ରକାର ଭାବନା କଦାପି ଆସିବ ନାହିଁ। ତେଣୁ କୁହାଯାଏ ଭିତରୁ ଯେଉଁଟା ଆସେ ପ୍ରଭୁ ଗ୍ରହଣ କରିଦେବେ, ବାହାରୁ ଯେଉଁଟା ଆସିବେ ପ୍ରଭୁ ଅନେଇବେନି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟିଏ ଆପଣଙ୍କ ପାଇଁ ରଖିବେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଗଣେଶ୍ୱର ଜେନା।
ଘର କୋଉଠି ଗଣେଶ ବାବୁ?
ଘର ଝିଙ୍କିରିଆ, ମୁରୁଡ଼ା ବ୍ଲକ।
ହଉ, ଝିଙ୍କିରିଆ।
ଆଜ୍ଞା।
ସେ କୋଉ ଜାଗା? କୋଉ
ସେଇଟା ମୁରୁଡ଼ା ବ୍ଲକ ପାଖରେ ଲାଗିକି ତାର ଇଏ ନିର୍ବାଚନ ମଣ୍ଡଳୀ, ମୁରୁଡ଼ା ନିର୍ବାଚନ ମଣ୍ଡଳୀ।
ମଉଡା।
ହଁ, ମୁରୁଡ଼ା ନିର୍ବାଚନ ମଣ୍ଡଳୀ।
ଜିଲ୍ଲା କ'ଣ?
ବାବୁ ମହାପାତ୍ର ଯିଏ ଜିତିଛି।
ଜିଲ୍ଲା କ'ଣ?
ମୟୂରଭଞ୍ଜ।
ମୟୂରଭଞ୍ଜ। ହଉ, ଆପଣ ଅନୁଭୂତି ଟିକେ ଦେଖନ୍ତି, ଏ କାର୍ଯ୍ୟକ୍ରମକୁ ଦେଖନ୍ତି?
ଆଜ୍ଞା ଆଜ୍ଞା।
ସାମ୍ନାକୁ ଟିକେ ଅନେଇବେ।
ଆଜ୍ଞା।
ଆପଣଙ୍କର ଆଜି ଅନୁଭୂତି କହିବେ, ଅନ୍ୟ ଭକ୍ତମାନେ ବୁଝିବେ, ଶୁଣିବେ, ଜାଣିବେ।
ମୁଁ ଜଗନ୍ନାଥଙ୍କ ଦୟାରୁ ହାର୍ଟ ଅପରେସନ୍ ହେଇଥିଲି, ତ ଠାକୁରଙ୍କ ଦ୍ୱାରା ଭଲ ହେଇଛି। ହଁ, ଇଏ ବ୍ରେନ୍ ଅପରେସନ୍ ହେଇଥିଲି, ତ ଠାକୁର ମୋତେ ଇଏ କରିଛନ୍ତି। ତ କାଲି ତ ଡକ୍ଟର ଯିଏ ଦେଖିବା କଥା ନାହାନ୍ତି, ଛୁଟିରେ ଅଛନ୍ତି ଆଜି। ତ କାଲି ମୁଁ ଯିବି ଏଠି, ସେଇ ପାଇଁ ପଳେଇ।
ଦେଖନ୍ତୁ, ଯେତେବେଳେ ଆପଣ ଦୁଇ ଦୁଇଟି ଅପରେସନ, ଭୟଙ୍କର ଅପରେସନ ଆପଣଙ୍କର ଗୋଟିଏ, ଆଉ ଟିକେ ମୋ ପାଖକୁ ଆସନ୍ତୁ।
ଆଜ୍ଞା।
ହଁ, ଏଇଠି ମୁଣ୍ଡ ଅପରେସନ, ପୁଣି ଆଉ ଗୋଟେ କହିଲେ ହାର୍ଟ ଅପରେସନ।
ହଁ, ହାର୍ଟ ଅପରେସନ୍, ତ
ଏତେ ବିପଦ ଭିତରେ ରହିକି ବି ଆପଣ ଡରୁନାହାନ୍ତି।
ୟୁରିନ୍ ଅପରେସନ୍, ଦୁନିଆ ସବୁ ପ୍ରକାରର ରହିଲା ମୋର
ସବୁ ପ୍ରକାର ଅସୁବିଧା ଭିତରେ ବି ପ୍ରଭୁ ସୁବିଧା କରିଛନ୍ତି।
ଅସୁବିଧା। ହଁ,
ଆପଣଙ୍କର ଯୋଉ ବ୍ରେନ୍ ଅପରେସନ କ'ଣ ହେଇଥିଲା, କ'ଣ ଟିକେ କହିବେ?
ସେଇଟା ପୁରା ଏଇଠି ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଏଇଠି କାଟା ହେଇଛି, ପୁରା କାଟା ହେଇଯାଇଛି।
ନାଇଁ ନାଇଁ, କ'ଣ ହେଇଥିଲା ଅପରେସନ ହେଲା?
ତ ଜାଣିପାରିଲିନି ମୁଁ କିଛି। ତ ଟେଷ୍ଟ କଲେ ବାରିପଦାରେ, ବାରିପଦା ସେ ରେଫର କରିଦେଲା ଭୁବନେଶ୍ୱର।
ଆଚ୍ଛା,
ଆଉ ଏଇଠି ଆସିଲି, ସୋମରେ ହେଇଥିଲି।
ଓହୋ, ତାପରେ ହାର୍ଟ।
ନା, ହାର୍ଟଟା ତା ଆଗରୁ।
ହଁ,
ତା ଆଗରୁ ହାଇଟେକ୍ରେ ହେଇଥିଲି। ତ ହାର୍ଟଟା ଆସିଥିଲି ଚେକଅପ୍ ପାଇଁ ସେଇ କରୋନା ଆଗ ଦିନ, 2 ଦିନ ଆଗରୁ। ତ ଡକ୍ଟର କହିଲା ତ ପଳେଇ ଯାଅ, ଆଧାର କାର୍ଡ଼ ନା ଗୋଟେ ଲେଖା ଆଣିବ ସରପଞ୍ଚ ପାଖରୁ, ତାପରେ ବିନା ପଇସାରେ ହେଇଯିବ। ତାପରେ ଟ୍ରେନରେ ଚଢ଼ି ଯାଇଛି, ସେ କହିଲା ଯେ ଇଏ କର, ତମେ ରହିଯାଅ, ଜରୁର ଦରକାର। ତ ହାର୍ଟ ଅପରେସନ୍ ହେଇଛି, ତାର ଦିନ ପାଖରୁ କରୋନା ଷ୍ଟାର୍ଟ ହେଇଗଲା, ତ ଯାଇପାରିଲେନି। ଗାଡ଼ି ଗୋଟେ ଆସିଲା ସେଠୁ ପରମିସନ୍ କରିକି ଥାନାରୁ ନେଇକି ଗଲା ମୋତେ ଅପରେସନ୍।
ଯେତେବେଳେ ଏତେ ଏତେ ବଡ଼ ଆପଣଙ୍କ ଦେଖନ୍ତୁ ବ୍ରେନ୍ ହାର୍ଟ ଦୁଇଟି ଯାକ ଆପଣ ଅପରେସନ ସରିଛି, ଆଉ କୌଣସି ପ୍ରକାର ବିପଦ ନାହିଁ।
ନା, ସେଇ ଆସିଛି ଚେକଅପ୍ ପାଇଁ, ଏଇ ବ୍ରେନ୍ ଚେକଅପ୍ଟା ହେବ, ସେଇ ପାଇଁ ଆସିଛି ମୁଁ। ତ ଡକ୍ଟର ଯାକ ନ ରହିଲେ ସେ ଆଜି ତ ପଳେଇ ଆସିଲେ ଆମେ ଟିକେ ପୁରୀ ବୁଲିବା ପାଇଁ। ଆଉ
ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ହୁଏତ ଭଲ ହେଇଯିବ।
ହଁ, କରିସାରିଲିନି, କରିସାରିଲିନି।
ହଉ, ଆପଣଙ୍କୁ ଭୟ ଲାଗୁନି?
ନା, ଭୟ ଆଉ କିସ କୁହ, ଜୀବନ ପ୍ରତି ଆଉ ଭୟ ସେଇ ଠାକୁରଙ୍କ ଉପରେ ଛାଡ଼ି ଦେଇଛି ମୁଁ, ଯାହା କରିବେ ସିଏ।
ହଁ, ନାଇଁ, ନିଶ୍ଚିତ ପ୍ରଭୁ ତ ଠାକୁର ରଖିଛନ୍ତି ନା। ଦୁଇ ଦୁଇଟି ଅପରେସନ, ମୁଣ୍ଡ ଅପରେସନ, ଛାତି।
ନା, ଦୁଇଟା ନାହିଁ, ଏଇ ତୁମର ୟୁରିନ୍ ବି ଅପରେସନ୍ ହେଇଛି।
ଆଚ୍ଛା,
ସେ ତୁମର ସେ ବି ଡିଷ୍ଟର୍ବ ରହିଲା। ହଁ,
ହଉ, ଆପଣଙ୍କର ଇଏ ଧୈର୍ଯ୍ୟକୁ ପ୍ରଥମେ ଆମେ ସମ୍ମାନ ଦେବୁ, କାହିଁକିନା ଆଉ ଯିଏ ହବ ହେଇଥାନ୍ତା ଏତିକି ହେଇ।
ଆଜ୍ଞା। ସମ୍ମାନ ମାନେ ଠାକୁରଙ୍କୁ ମୁଁ ସମ୍ମାନ ଦେଉଛୁ, ତାମାନେ ଜୁହାର କରୁଛୁ, ତାଙ୍କ ଦ୍ୱାରା ହିଁ ଭଲ।
ଏଇ ଯେଉଁ ଆପଣଙ୍କର ଧୈର୍ଯ୍ୟ ଶକ୍ତି ଏବଂ ନିର୍ଭୟରେ ବଞ୍ଚିଛନ୍ତି ରୋଗ ଥାଇକି ବି, ସବୁ ପ୍ରଭୁଙ୍କର କୃପା।
ଆଜ୍ଞା, ପ୍ରଭୁଙ୍କ କୃପା ପୁରା, ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି।
ହଉ, ନିର୍ଦ୍ୱନ୍ଦ୍ୱରେ ବସିଛନ୍ତି, ନିର୍ଭୀକତାର ସହିତ ବସିଛନ୍ତି, ଯେତିକି ସମୟ ବଞ୍ଚିବେ ନିର୍ଭୟରେ ବଞ୍ଚିବେ।
ଆଜ୍ଞା, ବଞ୍ଚିବି ଆଜ୍ଞା। ଭୟ କରି ଆଉ ଲାଭ ହେବ କିସ କୁହନ୍ତୁ? ଭୟ କରି ଲାଭ ନାହିଁ, କିଛି ଲାଭ ନାହିଁ। ତ ଠାକୁର ଯେତେ ଦିନ ବଞ୍ଚେଇବେ ବଞ୍ଚେଇବେ। ମୋର ପୁଅ ନାହିଁ, ଝିଅ ତିନିଟା। ସେ ଝିଅ ଦୁଇଟା ବାହା ଦେଇଦେଇଛି, ଆଉ ଗୋଟେ ଅଛି ସାଙ୍ଗରେ ଆସିଛି।
ଆଉ ଗୋଟେ ଦାୟିତ୍ୱ ରହିଛି ତୁଟିନି,
ତୁଟିନି, ସେ ପଢ଼ୁ, ହଁ, MA ପଢ଼ୁଛୁ, ତ ତା ପାଇଁ ପଇସା ପତ୍ର ରଖା ହେଇଛି, ଯାହା ହେଇଯିବ।
ସିଏ ତ ବଡ଼ ଦାୟିତ୍ୱଟେ ରହିଛି ମୁଣ୍ଡ ଉପରେ ଚିନ୍ତା।
ଆଉ ମୋର କେହି ବୁଝିବା ଲୋକ ନାହିଁ।
ନାଇଁ ନାଇଁ, ମହାପ୍ରଭୁ କରନ୍ତୁ କ'ଣ।
ଗୋଟେ ଡ୍ରାଇଭରଟା ଅଛି, ଗାଡ଼ି ଚଲାଇ, ମାର୍କେଟିଂ କରେ, ସବୁ କାମ କରେ। ତ ଘର ଅଛି କେହି ନାହିଁ, ଆମେ ଦୁଇଟା ଲୋକ ରହି ଗୋଟେ ବଡ଼ କି ଘର ଏକଦମ ଦୁତଲା ପ୍ରକାଣ୍ଡ ପକା, ତ ରହିଲା ଲୋକ 2 ଜଣ ମୋଟେ। ତ ସେଇ ଡ୍ରାଇଭର ହିଁ ଆମର ସବୁ କରେ, ଗାଡ଼ି ବି ଚଲାଏ, ମାର୍କେଟିଂଠୁ ଷ୍ଟାର୍ଟ କରି ସବୁ କିଛି।
ଯାହା ହଉ ପ୍ରଭୁଙ୍କ ଦୟାରୁ ଗୋଟେ ବିଶ୍ୱସ୍ତ ଲୋକଟିଏ ମିଳିଛି।
ଏ ବାବା, ଛୋଟ ବେଳୁ ଅଛି ପରା ସିଏ, ସପ୍ତମ ଶ୍ରେଣୀ ପାସ୍ କରି ସାରିଲା ପାଖରୁ ରହିଛି।
ପ୍ରକୃତରେ ପ୍ରଭୁଙ୍କର ଈଶ୍ୱରଙ୍କର କୃପା ହେଲେ ହିଁ ଗୋଟେ ବିଶ୍ୱସ୍ତ ଲୋକ ମିଳେ। ଆଜିକାଲି ତ ବିଶ୍ୱସ୍ତ ଲୋକ ମିଳିବା।
ଆଦିବାସୀ ଛୁଆଟା, କିନ୍ତୁ ବହୁତ ଭଲ ଆଜ୍ଞା, ବହୁତ ଭଲ।
ହଉ, ଇଏ ସବୁ ପ୍ରଭୁଙ୍କ ଇଚ୍ଛା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଏତେ ବିପଦ ଭିତରେ ଥାଇ ମଧ୍ୟ ଆପଣ ବିପଦ ମୁକ୍ତ ମହାପ୍ରଭୁ କରେଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମନ ଭିତରେ ବିପଦ କେମିତି ଦେଖନ୍ତୁ, ଏପଟେ ବ୍ରେନ୍ ଅପରେସନ୍, ହାର୍ଟ ଅପରେସନ୍, ୟୁରିନ୍ର ଇନଫେକ୍ସନ୍, ଏମିତି ଅପରେସନ୍, ସବୁକିଛି ବିପଦ, ସବୁକିଛି କଷ୍ଟ ଥିଲେ ମଧ୍ୟ ମହାପ୍ରଭୁ ମୋତେ ରଖିଛନ୍ତି। ଏଇ ଯେଉଁ ପଦିଏ କଥାରେ କେତେ ଶକ୍ତି, କେତେ ଭକ୍ତି ଆସୁଛି ମନ ଭିତରେ ଦେଖନ୍ତୁ। ଅନେକ କଥା ଆସିବ, ଅନେକ ଶବ୍ଦ ଆସିବ, କିନ୍ତୁ ଗୋଟିଏ ଶବ୍ଦ ପରିବର୍ତ୍ତନ କରିଦିଏ। ଗୋଟିଏ ଶବ୍ଦରେ ଶକ୍ତି ଥାଏ, ଆଉ ଯେଉଁଠି ଶକ୍ତି ଥାଏ ସେଇଠି ଭକ୍ତି ଥାଏ। ପ୍ରଭୁ ମୋ ପାଇଁ ଅଛନ୍ତି, ମୋର ରୋଗ ହେଲେ କ'ଣ ହଉ, ଯାହା ବି ହେଲେ ହଉ, ପ୍ରଭୁ ମୋତେ ହାତ ଛାଡ଼ିବେନି, ପ୍ରଭୁ ମୋତେ ବଞ୍ଚେଇ ଦେବେ। ଏ ଭାବନା ଆମର ଆସୁ, ଆପଣଙ୍କର ଆସୁ, ସମସ୍ତଙ୍କର ଯାହାର ବି ଏ ଭାବନା ଆସିବ, ପ୍ରଭୁ ତ ହାତ ଛାଡ଼ିବେନି। ଅନୁଭୂତି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଆମର ପୂରଣ ହେଇଛି ଯେ ଆମେ ଅନୁଭୂତିରେ ଖୋଜୁଥାଉ ପ୍ରଭୁଙ୍କୁ, ଈଶ୍ୱରଙ୍କୁ। ପ୍ରଭୁଙ୍କୁ ପାଇଲେ ଯେ ଜୀବନରେ କେବେ ପ୍ରଭୁଙ୍କୁ ଛାଡ଼ିବାନି। ପ୍ରଭୁଙ୍କ ହାତକୁ, ପ୍ରଭୁଙ୍କ ନାମକୁ, ପ୍ରଭୁଙ୍କ ସ୍ୱରୂପକୁ, ପ୍ରଭୁଙ୍କ ରୂପକୁ ଅନ୍ତର ଭିତରେ ସଦାସର୍ବଦା ରଖିଥିଲେ ପ୍ରଭୁ ଆମକୁ ତାଙ୍କ ପାଖରେ ରଖିଥିବେ। ଅନୁଭୂତି କାର୍ଯ୍ୟକ୍ରମ ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ ସୂଚନା ଏବଂ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ବ୍ରାହ୍ମ ମୁହୂର୍ତ୍ତରୁ ଯାହା ଯାହା ଘଟିଯାଇଛି ସେ ସମସ୍ତ ଦୃଶ୍ୟକୁ ପୁନର୍ବାର ଆଉଥରେ ଆପଣ ଦର୍ଶନ କରିବାର ସୌଭାଗ୍ୟ ପାଇବେ ଏବଂ ସେ ମୁହୂର୍ତ୍ତକୁ ଫେରିଯିବେ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାଁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।